ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଲୋଚନା କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ। ଆମେ ରାଜ୍ୟର କିଛି କିଛି କଥା, କିଛି କିଛି ଚିତ୍ର, ଆମର ଚାକଚକ୍ୟ ଭରା ବାହାରକୁ ଦେଖାଯାଉଥିବା ଉପରର ଭିତର ଦୃଶ୍ୟକୁ ସମ୍ପୂର୍ଣ୍ଣ ରୂପେ ବୟାନ କରିଥାଏ। ବିକାଶର କଥା ଆମେ କହୁଛେ, ବିକାଶର ଡିଣ୍ଡିମ ମଧ୍ୟ ପିଟୁଛେ, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାର କିଞ୍ଜିରକେଲା ଚିତ୍ର ଆମର ପ୍ରକୃତ ରୂପକୁ ପଦାକୁ ଆଣିଛି। ଆମେ କେଉଁ ସ୍ଥିତିରେ ଅଛେ ତାହାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ମଧ୍ୟ କରିଛି। ଆମକୁ ସେଠୁ ହିଁ ଆରମ୍ଭ କରିବାକୁ ପଡ଼ିବ, ସେଇ ଚିତ୍ରଠୁ ବିକାଶର ନକ୍ସା ଆଙ୍କିବାକୁ ପଡ଼ିବ। ତ ଏ ତମାମ ବିଷୟ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ଟପିକ୍ ରହିଛି ବିକାଶକୁ ଦାରିଦ୍ର୍ୟର ଉପହାସ। କି ରାଜ୍ୟରେ ବିକାଶ ହେଉଛି, ରାଜ୍ୟର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। ତେବେ ବର୍ତ୍ତମାନ ଯେଉଁ ଦୃଶ୍ୟ ଆସିଛି, ସମସ୍ତଙ୍କୁ ଆମେ ଅନେକ ଚିତ୍ରକୁ ବୟାନ କରିବା, ଅର୍ଥାତ୍ ଯେଉଁ ଯୋଜନାର ପଛ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। କି ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରିକେଲା ଘଟଣା ଯଦି କହିବା, ତିନି କୁନି କୁନି ଛୁଆକୁ ବାପାର ଯେତେବେଳେ ଦିନ ମଜୁରିଆ, ସେତେବେଳେ କୋଉଠି ନା କୋଉଠି ତିନି ଛୁଆଙ୍କର ଭରଣ ପୋଷଣ କରି ନ ପାରିବାରୁ ବାଧ୍ୟ ହୋଇ ଶେଷରେ ନିଜର ତିନି ଛୁଆକୁ CWCକୁ ହସ୍ତାନ୍ତର କରିଛି। ଅର୍ଥାତ୍ ନିଜ ଛୁଆକୁ ଦେବା ଯାହା, ନିଜର ଜୀବନକୁ କାଢ଼ିକି ଦେବା ମଧ୍ୟ ସେୟା। ତ ରାଜ୍ୟରେ ଏହି ଯୋଜନାକୁ ନେଇ ତାହେଲେ ବିକାଶ କୋଉଠି ଅଛି, ତାକୁ ନେଇ ମଧ୍ୟ ଆମେ ପ୍ରଶ୍ନ କରିବା। ଆମେ ଅନେକ ବିକାଶର କଥା କହୁଛେ, ଅନେକ ଯୋଜନାର କଥା କହୁଛେ, 2036 ବିକଶିତ ଓଡ଼ିଶାର କଥା କହୁଛେ, କିନ୍ତୁ ଏ ଚିତ୍ର କ'ଣ ବୟାନ କରୁଛି? ଏ ତମାମ ବିଷୟ ଉପରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଜୟଶ୍ରୀ ମହାପାତ୍ର, ଆଇନ ପରାମର୍ଶଦାତା, ଶ୍ରୁତକୀର୍ତ୍ତି ତ୍ରିପାଠୀ, ସ୍ତମ୍ଭକାର, ଜଗଦୀଶ ପ୍ରଧାନ, ମୁଖପାତ୍ର ବିଜେପି। ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଥମେ ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, ଶ୍ରୁତକୀର୍ତ୍ତି ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ମ୍ୟାଡ଼ାମ, ଆମେ ବିକାଶର କଥା କହୁଛେ, ବିକାଶର ଗାଥାରେ ବର୍ତ୍ତମାନ ଆମେ ସମସ୍ତେ ଅଛେ, ବିକଶିତ ଓଡ଼ିଶାର ଗୋଟିଏ ପ୍ରକାର ସ୍ୱପ୍ନ ମଧ୍ୟ ଦେଖୁଛେ। ଏହି ଚିତ୍ର ଆପଣଙ୍କୁ କ'ଣ ବୟାନ କରୁଛି ମ୍ୟାଡ଼ାମ?
ଦେଖନ୍ତୁ, ଯେତେ ଯୋଜନା, ଯେତେ ମାନେ ବିକାଶର କଥା ଯେତିକି କୁହାଯାଉଛି, ସେଇ ତୁଳନାରେ ଆମର ଯେଉଁ ଘଟଣା, ଏଇଟା କେବଳ ଆଜିର ଘଟଣା ନୁହଁ, ଏହା ପୂର୍ବରୁ ଅନେକ ଘଟଣା ଘଟିଯାଇଛି। ସେଇଥିପାଇଁ ଏଇ ଯେଉଁ ଆମେ ଆକୁ ଏମିତି ଯେଉଁ ଆମେ ଯାଉଛେ ବୋଲି ଆମେ ଭାବୁଛେ ଯେ ଆମେ ବିକାଶର ପଥରେ ଅଛେ, କିନ୍ତୁ କୋଉଠି ନା କୋଉଠି ଏଇଟା ହେଉଛି ଆମର ଗୋଟେ ଯେଉଁ ଭୁଲ, ଆମର ବ୍ୟବସ୍ଥାରେ ଭୁଲ, ଆମର ଇଏ ବୁଝାମଣାରେ ଭୁଲ, ସବୁ ଜିନିଷରେ ଭୁଲ। ଯଦି ଏଇ କେସ୍ କଥା ମୁଁ କହିବି, ଏଠି ଆମେ ଜାଣିଛେ ଯେ ତାଙ୍କର ତିନିଟା ପିଲା ଥିଲେ, ତାଙ୍କ ମା ତାଙ୍କୁ ଛାଡ଼ିକି ଯାଇଛନ୍ତି। ସେ ଆଉ ଜଣେ ବାହା ହେଲା ପରେ ତାଙ୍କର ଯେତେବେଳେ ଆଉ ଗୋଟେ ସନ୍ତାନ ହେଇଛି, ସେତେବେଳେ ହିଁ ଏମାନେ ଅବହେଳାର ଶିକାର ହେଇଛନ୍ତି। ତ ମେ ବି ଯଦି ସେ ମା ମାନେ ଯୋଉ ନୂଆ ଯୋଉ ମା ଜଣକ ଯଦି ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଇଥାନ୍ତେ, ତ ମେ ବି ଏଇ ଆରାଇଜ୍ କରିନଥାନ୍ତା। ତ ଏଇଟାକୁ ଆମେ ଗୋଟେ ଜେନେରାଲାଇଜ୍ କରିପାରିବାନି ଯେ ଏଇଟା ସମସ୍ତେ କରୁଛନ୍ତି। ଏଇଟା ହେଉଛି ଗୋଟେ ଫିକ୍ସ ଗୋଟେ ଘଟଣା।
ମ୍ୟାଡ଼ାମ, ଆମେ ଗୋଟେ କଥା କହିବା, ବାପା ନିଜ ପ୍ରତିକ୍ରିୟାରେ କହିଛନ୍ତି, ଆମେ ଯଦି ଆପଣ ଚାହିଁବେ ମୁଁ କିଛି ପ୍ରତିକ୍ରିୟା ମଧ୍ୟ ଶୁଣାଇ ପାରିବି। ବାପା ନିଜ ପ୍ରତିକ୍ରିୟାରେ କହିଛନ୍ତି, ଆମେ ମା କଥା ତ ଅଲଗା କଥା ଆମେ ଆଲୋଚନା କରିବା, କିନ୍ତୁ ବାପାଙ୍କ କଥା ଯଦି କହିବା, ନିଜେ ସେ ପ୍ରତିକ୍ରିୟା କରିଛନ୍ତି କି ମୋର ତିନିଟା ଛୁଆ, ମୁଁ ଦିନ ମଜୁରିଆ, ଚଳିବା କଷ୍ଟ ହେଉଛି, ମୋର ଇଚ୍ଛା ନାହିଁ ଯେ CWCକୁ ଦେବା ପାଇଁ, କିନ୍ତୁ ମୁଁ ବାଧ୍ୟ ହେଉଛି ଦେବା ପାଇଁ।
ନିଶ୍ଚିତ ଭାବରେ।
ଯଦି ହୁଏତ ସୁବିଧା ଥାନ୍ତା, ବାପା ଜଣକ ହୁଏତ ଏ ବୟାନ ଦେଇନଥାନ୍ତା।
ଦେଖନ୍ତୁ, ଆଦିବାସୀ ଯୋଉ ଅଞ୍ଚଳର କଥା କହୁଛନ୍ତି, ସେମାନେ ଏମିତି ବି ତାଙ୍କର ଅଭାବୀ ଦାରିଦ୍ର୍ୟ ଅଭାବର ଦୁନିଆରେ ବଞ୍ଚନ୍ତି ସେମାନେ। ଖାଲି ଏଇ ଘଟଣା ନୁହଁ, ଆମେ ବହୁତ ପୂର୍ବରୁ ଶୁଣି ଆସୁଛେ ଯେ ସେମାନେ ଶିକ୍ଷା ସ୍ୱାସ୍ଥ୍ୟ ତ ଦୂରର କଥା, ସେମାନେ ଖାଇବାକୁ ବି ପାଆନ୍ତିନି, ଯାହାର ପରିଣାମ ଆମେ ଶୁଣିଛୁ ଯେ ସେମାନେ ଆମ୍ବ ଟାକୁଆ ଖାଉଛନ୍ତି କିମ୍ବା କନ୍ଦମୂଳ ଖାଉଛନ୍ତି, ଏଇସବୁ ଜିନିଷ ଖାଇକି ସେମାନେ ବଞ୍ଚୁଛନ୍ତି। ତ ସେମାନଙ୍କର ପୁଷ୍ଟି କେଉଁ ହିସାବରେ ହେଉଥିବ, ସେଇଟା ଆପଣ ନିଜେ ବି ଏଇଥିରୁ ଜାଣିଦେଉଥିବେ। ତ ନିଶ୍ଚିତ ଭାବରେ ସେ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି, ମୁଁ ତାଙ୍କୁ ପାଳି ପାରିଲିନି କିମ୍ବା ତାଙ୍କର ଯେଉଁ ମୌଳିକ ସୁବିଧା ତାଙ୍କୁ ଦେଇପାରିଲିନି ବୋଲି ସେ CWC ହାତରେ ଟେକିଦେଲେ। ତ ଆମେ ଏଇ ଯଦି ସବୁ ଯଦି ଦେଖିବା, ଏପଟେ ପରିବାରର ତ ସମସ୍ୟା ରହିଛି, କିନ୍ତୁ ତା ସାଙ୍ଗରେ ସେ ଯଦି ମାନେ ତାଙ୍କର ଯେଉଁ ବ୍ୟବସ୍ଥା ଗୁଡ଼ାକ ଯେଉଁଟା ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ, ଯେଉଁ ବହୁତ ଯୋଜନା ତିଆରି ହେଇଛି ତାଙ୍କ ପାଖକୁ ଯିବା ପାଇଁ, ତାଙ୍କ ପାଖକୁ ପହଞ୍ଚି ପାରୁନି, ସେଇଟା ବି ଆମେ ଗୋଟେ ଫ୍ୟାକ୍ଟର ଦେଖିବା। ଏପଟେ ତାଙ୍କର ସଚେତନତା ବି ନାହିଁ, ଯେଉଁ ଅଞ୍ଚଳରେ ସେମାନେ ରହୁଛନ୍ତି, ମାନେ ଯେଉଁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନଙ୍କ ପାଖରେ ଶିକ୍ଷା ନାହିଁ।
ମ୍ୟାଡ଼ାମ, ଆପଣ ଆଦିବାସୀ କଥା କହୁଛନ୍ତି, ଆଦିବାସୀ କଥା ଉଠାଉଛନ୍ତି, କିନ୍ତୁ ଆଦିବାସୀ କହିକି ଆମେ ବିକଶିତ ଓଡ଼ିଶା କଥା କହିବା? ତାହେଲେ ଯଦି ଆଦିବାସୀ କଥା କହୁଛେ, ତାହେଲେ ବିକଶିତ ଓଡ଼ିଶା ମ୍ୟାଡ଼ାମ କୋଉଠି ଅଛି?
ନାଇଁ, ବିକାଶ ତ ସେୟା କହିଛି, ବିକାଶ ହଉଛି, କିନ୍ତୁ ସେଇ ଜାଗାକୁ ପହଞ୍ଚି ପାରୁନି ବିକାଶ।
ହେଉଛି ସହର ଅଞ୍ଚଳରେ, ବିକାଶ ପହଞ୍ଚିଛି କିଛି ମାତ୍ରାରେ ଗ୍ରାମୀଣ ଅଞ୍ଚଳ।
ତ ଆମକୁ ଲାଜ ଲାଗିବା କଥା କି ଏଭଳି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆମକୁ ଲାଜ ଲାଗିବା କଥା ମ୍ୟାଡାମ।
ନିଶ୍ଚିତ ଭାବରେ ସମସ୍ତଙ୍କର ଏଥିରେ
ଆଦିବାସୀ ମାନେ ସେମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି, ସେମାନଙ୍କର ମଧ୍ୟ ମୌଳିକ ଅଧିକାର ଅଛି।
ନିଶ୍ଚିତ ଭାବରେ ତାଙ୍କ ପାଖକୁ ସେ ସୁବିଧା ପହଞ୍ଚି ପାରୁନାହିଁ। ସେମାନେ ସେ ସୁବିଧା ଯୋଜନାଟା କରିଦିଆ ହେଉଛି, କିନ୍ତୁ ଯୋଜନା ତାଙ୍କ ପାଖକୁ ଠିକ ହିସାବରେ ତାଙ୍କୁ ବତେଇବା ପାଇଁ, ସେଇଥିରେ ତାକୁ ମାନେ କେମିତି ତାକୁ ମାନିକି ଆଗକୁ ଚଳିବେ, ତା ଉପରେ ସେମାନଙ୍କର ସଚେତନତା ନାହିଁ, ଜ୍ଞାନ ନାହିଁ। ଆଉ ତା ପାଇଁ ଆମେ ସମସ୍ତଙ୍କୁ ଦୋଷ ଦେବା, ଯେଉଁମାନେ ତାଙ୍କୁ ସେଇ ଜାଗାକୁ ଯାଇକି ଖବର ଦେବା କଥା, ତାଙ୍କୁ ସଚେତନ କରିବା କଥା, ତା ସେଇ ସଚେତନତାର ଅଭାବ ରହୁଛି।
ନିହାତି ଭାବେ ଯାହା ମ୍ୟାଡାମ ଆପଣ କହୁଛନ୍ତି ସଚେତନ, ମୁଁ ଆସିବି ଜୟଶ୍ରୀ ମ୍ୟାଡାମଙ୍କ ପାଖକୁ ଆସିବି। ମ୍ୟାଡାମ, ଯାହାକି ଶ୍ରୁତକୀର୍ତ୍ତି ମ୍ୟାଡାମ କହିଲେ ସଚେତନ, ପ୍ରତ୍ୟେକ ଯଦି ଘଟଣା ଆମେ ଆଲୋଚନା କରୁଛେ, ପ୍ରଥମେ ପ୍ରତ୍ୟେକ ପ୍ରସଙ୍ଗ ଯେତେବେଳେ ଆଲୋଚନା କରୁଛେ, ଗୋଟିଏ ଶବ୍ଦ ଆସୁଛି କି ସଚେତନ କରିବା। ମ୍ୟାଡାମ, ବର୍ତ୍ତମାନ ସମୟରେ ଡିଜିଟାଲ ଯୁଗରେ, ଆଧୁନିକ ଯୁଗରେ, ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଥିବା ଦିନରେ ଆମେ ସଚେତନ କରିବା ଆହୁରି?
ନା, ସଚେତନତା ସବୁବେଳେ ଦରକାର। ଆଧୁନିକ ଯୁଗ ହଉ, ପୁରାତନ ଯୁଗ ହଉ, ଯେକୌଣସି ଯୁଗ ହଉ, ଆପଣ ଯେଉଁ ଭାବୁଛନ୍ତି ଯେ ଆମର ଡିଜିଟାଲ ଇମ୍ପ୍ରୁଭମେଣ୍ଟ ଟେକ୍ନୋଲୋଜିର ଇଏ ହେଲା ପରେ ଲୋକ ତ ମୂର୍ଖ ଅଛନ୍ତି, ସେଥିରୁ ସେମାନେ କେମିତି ଆୱାର ହେବେ? ତ ତାଙ୍କୁ ଆୱାର କରିବାକୁ ହେଲେ ଆମେ ତାଙ୍କ ପାଖକୁ ପହଞ୍ଚିବା ଦରକାର। ଆମେ ଭାଷଣରେ ଖାଲି ଆମେ ସୀମିତ ରଖିଦେଉଛେ, ବିକାଶର ଚିନ୍ତାଧାରାଟା ଭାଷଣ ଭିତରେ ସୀମିତ ରହିଯାଉଛି। ବିକାଶର ଭାଷଣ ଆଉ ବିକଶିତ ହେବା ଦୁଇଟା ଭିତରେ ବହୁତ ଫରକ ଅଛି। ଆମର କ'ଣ ହେଉଛି ନା, ଯେଉଁଟା ବିକାଶଟା ବିକଶିତ ହେବା କଥା, ସେଇଠି ଆମର କ'ଣ ହେଉଛି ମୁଁ ଜାଣିପାରେନି ଆଜି ଯାଏଁ। ସେ ଯେକୌଣସି ସରକାର ଥିଲାବେଳେ ବି କେତେବେଳେ ବି ଏକ୍ଜାକ୍ଟ ଲୋକ ପାଖରେ ଏକ୍ଜାକ୍ଟ ଜିନିଷଟା ପହଞ୍ଚି ପାରେ ନାହିଁ, ଯେଉଁଟାକି it is ମାନେ ପ୍ରାଇମେରୀ ନୋ ମୋଷ୍ଟ ଫଣ୍ଡାମେଣ୍ଟାଲ ଭୁଲ, ରଙ୍ଗ ଯେଉଁଟା କୁହନ୍ତି, ଯେଉଁଟାକି ଏକଦମ ଫଣ୍ଡାମେଣ୍ଟାଲ ଡିଫଲ୍ଟ ଫଲ୍ଟ, ସେଟାକୁ ସେଇଟା ଆଜି ଯାଏଁ ଚାଲିଛି, ଏଇଟା ଆଗକୁ ବି ଚାଲିବ। କାହିଁକିନା ଗୋଟେ ସପୋଜ ଏବେ ପ୍ରଧାନମନ୍ତ୍ରୀ ଆସିଲେ, କେତେ ଗୁଡ଼ିଏ ବିକାଶର ଧାରା କହିଲେ, କେତେ ଗୁଡ଼ିଏ ଜିନିଷ ହେବ କହିଲେ, ତାକୁ ଯେଉଁମାନେ କରିବେ, ଗୋଟେ ତ ଗୋଟେ ଇଣ୍ଡିଭିଜୁଆଲ ପର୍ସନକୁ ତ ସରକାର କୁହନ୍ତି ନାହିଁ, ତ ଗୋଟେ ଗ୍ୟାଦରିଂ ଅଫ୍ ପିପୁଲ ମିଶିକିରି ଗୋଟେ ସେଇଟା ସରକାର। ତ ଆମେ ଯେଉଁ ଡିପାର୍ଟମେଣ୍ଟ ସବୁ ଯାଉଛି, ଯେଉଁ ଥ୍ରୁରେ ଯାଉଛି, ଯେଉଁଠି ପହଞ୍ଚୁଛି, ଯାହା ପାଖରେ ପହଞ୍ଚୁଛି, ସବୁଠୁ ଲୋଏଷ୍ଟ ଲେବୁଲ ଯେଉଁମାନେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ ଆଉ ବାଣ୍ଟିବେ, ସେଇ ଜାଗା ଗୁଡ଼ିକରେ ନୈତିକତାର ଅଧପତନ ବହୁତ ଭାବରେ ଘଟିଛି, ଯେଉଁଥିରେ କି ଆଜି ଯାଏଁ ମୂଲିଆ କ'ଣ ତା ପିଲାକୁ ସମ୍ଭାଳୁନି? ପ୍ରଥମତଃ ମୂଲିଆର ଭୁଲ, ତା ସ୍ତ୍ରୀର ଭୁଲ, କିନ୍ତୁ ପିଲାଟାକୁ କ'ଣ ସମ୍ଭାଳି ପାରୁନି? କିନ୍ତୁ ଯେଉଁ ଯିଏ ପାଇଲା ମେଞ୍ଚେ ନହେଲେ କେଞ୍ଚେ, ଯିଏ ମେଞ୍ଚେ ପାଇଲା ସେ ତାର କରିପାରିଲା, ଯିଏ ନ ପାଇଲା କହିବାର ଯାହାର ତାକତ ନାହିଁ, ଯାହାର କେହି ନାହାନ୍ତି, ଯିଏ କାହାକୁ ଧରିପାରିବନି, ସବୁଥିରେ ତ ଏଠି ଧରାଧରିର ବେପାର ଚାଲିଛି। ଆପଣ ଏଠି ପୁସ୍ ନ କଲେ କିଛି କରିପାରିବେନି। ଏମିତି ନୁହେଁ ଯେ ଖାଲି ଗାଁ ଗହଳିରେ, ଆମମାନଙ୍କ ଭଳିଆ ଲୋକ ଆମେ ଯାଇକି ଛିଡ଼ା ହେଇଯାଉଛୁ ଡାକ୍ତରଖାନାରେ। ଆପଣ ଦେଖିଥିବେ ଗୋଟେ ମଳିମୁଣ୍ଡିଆ ଲୋକ ଏମ୍ସ ଏତେ କଥା କରୁଛନ୍ତି, ମଳିମୁଣ୍ଡିଆ ଲୋକଟି ସେତିକି ସୁବିଧା ପାଉଛି କି? ସମାନତା ଯଦି ଯେତେ ଦିନ ଯାଏ ନ ଆସିଥିବ, ସେତେ ଦିନ ଯାଏ ଏମାନେ ଏଇଭଳିଆ ପରିସ୍ଥିତିରେ ପଡୁଥିବେ।
ମ୍ୟାଡାମ, ଯାହା କହିବା ଗୋଟିଏ କଥା ଆମେ ଯଦି କହିବା, ଆଦିବାସୀ କଥା ଆମେ କହୁଛେ, ଯଦି ଆଦିବାସୀ ହୋଇ ଆମେ ଯଦି ସଠିକ ପ୍ଲାଟଫର୍ମ ସେମାନଙ୍କୁ ଦେଇପାରୁନେ, ତାହେଲେ କୋଉଠି ନା କୋଉଠି ଭୁଲ ରହୁଛି। ଆଦିବାସୀ ମାନଙ୍କ ମଧ୍ୟ ସମ୍ପତ୍ତି ଅଛି, ଯଦି ସେ ସମ୍ପତ୍ତିକୁ ଠିକ ସେ ଭାବେ ୟୁଟିଲାଇଜ କରୁନି କିମ୍ବା ଦିଆଯାଉ ନାହିଁ, ଯୋଜନାରୁ ସେ ବାଦ ପଡୁଛି କି ଅନେକ ଯେତେବେଳେ ଦାରିଦ୍ରତା ସାମ୍ନାକୁ ଆସୁଛି, ତାହେଲେ କୋଉଠି ନା କୋଉଠି ଅନେକ ପ୍ରଶ୍ନ ଉଠୁଛି ଆମ ମନରେ।
ହଁ, ନିଶ୍ଚିତ। ଆଦିବାସୀମାନଙ୍କର ଆମେ କ'ଣ କୁହାଯାଏ, ଆମର ଆଇନ ବି କହୁଛି, ମୁଁ ପଢ଼ିଛି ଯେତିକି, ଯେ ଜଙ୍ଗଲ ଜମି ଉପରେ ଆଦିବାସୀମାନଙ୍କର ଅଧିକାର ଅଛି, ସେମାନେ ସେଟାକୁ ୟୁଜ୍ କରିପାରିବେ, ଉପଭୋଗ କରିପାରିବେ। ଏବେ ସେମାନେ ସେଥିରୁ ଦୁଇ ପଇସା ପାଉଥିବେ, ସେଇଥିରେ ଚଳୁଛନ୍ତି, ତାଙ୍କର କିଛି ସେମିତି ନାହିଁ, ତାକୁ ବି ପଟ୍ଟା ଦିଆ ହେଇଯାଇଛି, ସେମାନେ ଯିଏ ଯୋଉଠି ବସିଛି ସେଠି ପଟ୍ଟା ବି ଦିଆହେଇଛି। କିନ୍ତୁ ଏଇ ଯେଉଁ କଥା ଆପଣ କହୁଛନ୍ତି, ତିନିଟା ଛୁଆ ଜନ୍ମ କରିକି ସେ CWC କୁ କଲା, ଦୁଃଖ ତ ତାକୁ ଲାଗିଥିବ, କିନ୍ତୁ ସେଇଟା ଭଲ ଯା ପ୍ଲାଟଫର୍ମରେ ପହଞ୍ଚେଇ ପାରିଲା। ଏଇଟା ବି ତ ସରକାରର ଇଏ ନା, ଯେଉଁ CWC ଯୋଉଟା ହେଇଛି ସେଠି ଆମର ପିଲାମାନଙ୍କ
ମ୍ୟାଡାମ, ଆମେ ଗୋଟିଏ ଦୃଶ୍ୟ CWC କୁ ଆସିଲା ଆମେ ଦେଖିଲେ, କିନ୍ତୁ ଅନେକ ଦୃଶ୍ୟ ଯଦି କହିବା CWC କୁ ଛାଡ଼ିଦେଲେ ଲୋକମାନେ ବିକି ଦଉଛନ୍ତି, 5-10 ହଜାର ଟଙ୍କାରେ ଅନ୍ୟକୁ ବିକି ଦଉଛନ୍ତି, ନିଜ ପୁଅ ଝିଅକୁ ବିକି ଦଉଛନ୍ତି ଦାରିଦ୍ର୍ୟକୁ ନେଇ। ମ୍ୟାଡାମ,
ନାଇଁ, ଦାରିଦ୍ର୍ୟକୁ ନେଇକିରି ଝିଅକୁ ବିକି ଦେଉନାହାନ୍ତି କି? ସେଠି ଦାରିଦ୍ର୍ୟ କୋଉଠି ଆସୁଛି? ଝିଅମାନଙ୍କୁ ବି ତ ବିକ୍ରି କରିଦଉଛନ୍ତି, ଜନ୍ମ କରିକି ପାଳୁନାହାନ୍ତି ନା। ଦାରିଦ୍ର୍ୟତାର ସୀମାରେଖା ଭିତରେ ଆଜିକାଲି ଯେତେ ପ୍ରକାର ହେଲାଣି, ଯେତେ ମୋତେ ବସିକି ଖାଇବା ସିଷ୍ଟମ ହେଇଯାଇଛି ଏବେ, ଆଉ ତ ଖଟିବା ନାହିଁ। ମୁଁ ତ ସବୁବେଳେ କୁହେ ଯେ ସରକାର ଯେଉଁ ବନ୍ଦୋବସ୍ତକୁ ତାକୁ ପୁରା ବନ୍ଦ କରିଦେଇ ତାଙ୍କୁ ଗୋଟେ ପରମାନେଣ୍ଟ ରୋଜଗାରର ବ୍ୟବସ୍ଥା ଯେଉଁ ଦିନ ଯାଏ ନ କରିପାରିଥିବ, ସେତେ ଦିନ ଯାଏ ଦାରିଦ୍ର୍ୟତା କମିବନି। କାହିଁକିନା ମାଗି ଆଣିଲା ତିଅଣ ହାପୁଡ଼େ, ଆପଣ ଆଣିକି ଖାଇବେ।
ଅର୍ଥାତ୍ ଯୋଉ ଯୋଜନା କରାଯାଉଛି ପରମାନେଣ୍ଟ ରୋଜଗାର ଦିଆଯାଉ ଆପଣ କହୁଛନ୍ତି।
ପରମାନେଣ୍ଟ ରୋଜଗାର, ଲୋକଙ୍କୁ ଆପଣ ବସେଇକିରି ଖୁଆଇଲେ କେତେ ଦିନ ଖୁଆଇବେ? ଆଉ ଯୋଉଟା ଖୁଆଇବେ ସେଟା କୋଉଠୁ ଖୁଆଇବେ? ଆମେ ଯୋଉ ମଧ୍ୟବିତ୍ତ ଶ୍ରେଣୀମାନଙ୍କ ଟ୍ୟାକ୍ସ ଯାଉଛି, ଇଏ ଯାଉଛି, ସେଇଥିରେ ତ ଖୁଆଉଛନ୍ତି ନା, ଆଉ କ'ଣ କିଏ କାହା ଘରୁ ଆଣିକି ତାଙ୍କୁ ଦଉଛି କି? ତ ସବୁ ଏଥିରେ ସମସ୍ତେ।
ଭିକ୍ଟିମ୍ ହେଇଯାଉଛନ୍ତି। ଆମେ ମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକ ତ ଭିକ୍ଟିମାଇଜଡ, ଆମେ ସବୁଥିରେ ବଳି ପଡ଼ି ଯାଉଛୁ। ତା ଦେହରେ ଯେଉଁମାନେ
ମ୍ୟାଡାମ, ଯଦି ବସେଇବା କଥା ଆପଣ କହୁଛନ୍ତି, ବସେଇବା କଥା କହୁଛନ୍ତି, ତାହେଲେ କୋଉଠି ନା କୋଉଠି ଯଦି ବସେଇବାକୁ ଖାଇବାକୁ ଦିଆଯାଉଛି, ତାହେଲେ ସିଏ ବି ତା ଛୁଆକୁ ମଧ୍ୟ ବସେଇକି ଖାଇବାକୁ ଦେଇଥାନ୍ତା, ପାଠ ପଢେଇବାକୁ ମଧ୍ୟ ଦେଇଥାନ୍ତା, କିନ୍ତୁ ଛୁଆକୁ କାହିଁକି ଦେଇଦେଲା ମ୍ୟାଡାମ?
ତିନି ତିନିଟା ଛୁଆ ପୁଣି ଗୋଟେ ଜନ୍ମ କରିଛି। ଯୋଉ ବାପ ଏତେ ଦୁଃଖରେ କହୁଛି ଯେ ମୁଁ ତିନିଟା ଛୁଆକୁ ମୋ ଛାଡ଼ିବାକୁ ଇଚ୍ଛା ନାହିଁ, ସମ୍ଭାଳି ପାରୁନି, ତୁ ଚତୁର୍ଥ ଛୁଆଟେ ଜନ୍ମ କରୁଥିଲୁ କାହିଁକି? ଏଇଟା କ'ଣ ତାର ଭୁଲ ନାହିଁ କି? ପୁଣି ଗୋଟେ ଛୁଆଟିଏ କାହିଁ ସେ ଜନ୍ମ କଲା? ଆପଣ ଆମେ କହିବା ବିକଶିତ ଓଡ଼ିଶା ସବୁ ଠିକ, କିନ୍ତୁ ତାର ବି ତ ଭୁଲ ଅଛି।
ମ୍ୟାଡାମ, ଗୋଟିଏ ପଟେ ଆପଣ ଆଦିବାସୀ କଥା କହୁଛନ୍ତି, ଆଦିବାସୀ ଲୋକ ଏବେ ମଧ୍ୟ ସେଇଭଳି ପ୍ରଥାରେ ଅଛି, ତ ଅସୁବିଧା କିଛି ନାହିଁ ମ୍ୟାଡାମ। ଆଦିବାସୀ ଲୋକମାନେ ଏଇ ପ୍ରଥାରେ ବିଶ୍ୱାସ କରନ୍ତି।
ନା, ସେଇଟା
ହୁଏତ ଆମେ କୋଉଠି ଟାଉନରେ ରହୁଛେ, କିନ୍ତୁ କଥା ଅଲଗା, କିନ୍ତୁ ଆଦିବାସୀ ମାନେ ଏଇ ସମ୍ପ୍ରଦାୟକୁ ଗ୍ରହଣ କରୁଛନ୍ତି ମ୍ୟାଡାମ।
ନା, ଆଦିବାସୀ ସମ୍ପ୍ରଦାୟରେ ଯେତେବେଳେ ଆମର ସେଠି ଯିଏ MLA ରହୁଛନ୍ତି କି ଯିଏ ସେଠି ଯିଏ ବି ଅଛନ୍ତି, ସେମାନେ ସଚେତନତା ୱାର୍ଡ ଯୋଉ ମ୍ୟାଡାମ କହିଲେ, ସଚେତନତା ତ ସବୁବେଳେ ଦରକାର। କାହିଁକିନା ସେମାନେ କେବେ ଆଦିବାସୀ ଲୋକମାନେ ହେଉଛନ୍ତି ଗୋଟେ ପ୍ରକାର ୱାନ୍ ମ୍ୟାନ୍, ସେମାନେ ଯାହା ବୁଝିଥିବେ ସେଇଆ। ତ ତାଙ୍କୁ ବୁଝିବା ପାଇଁ ସେଇଭଳିଆ ଚରିତ୍ର ଦରକାର। ତାପରେ NGOs ମାନେ ବହୁତ କାମ କରୁଛନ୍ତି, ମାନେ ବହୁତ ବହୁତ ପଇସା ବି ପାଉଛନ୍ତି ସେଠି କାମ କରିବା ପାଇଁ ଆଦିବାସୀ ଏରିଆରେ, କିନ୍ତୁ ନୋ ଡେଭଲପମେଣ୍ଟ, ନଥିଙ୍ଗ। କାହିଁକିନା ମୋ ଘରେ ଗୋଟେ ଆଦିବାସୀ ଝିଅ ଅଛି, ମୁଁ ତ 4-5ଟା ଝିଅଙ୍କୁ ପାଠ ବି ପଢ଼ାଏ। ତ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର ଗାଁରେ ଆଜି ଯାଏଁ ବି ପରିବର୍ତ୍ତନ ନାହିଁ। ଯେଉଁ ଝିଙ୍କା ମ୍ୟାରେଜ, ଯିଏ ଜଣକୁ ଛାଡ଼ିଦେଲା ଆଉ ଜଣକୁ ଭାରି କୁଲି ବାହା ହେଇଯାଉଛନ୍ତି, ଯୋଉଟାକି ଆମ ପାଇଁ ଭାରି ଡେଞ୍ଜରସ୍। ସେମାନେ କୁଲି ବାହା ହେଇଯିବେ, ସେମାନେ ବାହା ହେଇପାରିବେ।
ତାହେଲେ ଯୋଉ ବିକାଶ କଥା ଉଠୁଛି ମ୍ୟାଡାମ, ଅନେକ ବିକାଶ କରାଯାଉଛି, ସେଇଟା କୋଉଠି ଅଛି ମ୍ୟାଡାମ?
ବିକାଶର ପ୍ରଶ୍ନ ଆପଣ ଯଦି ଏମିତି ଦେଖିବେ ତାହେଲେ କେବେ ଆପଣ ବାରିପଦା ଆଡ଼େ ଯାଉନାହାନ୍ତି, ମୟୂରଭଞ୍ଜ ଆଡ଼େ ଯାଉନାହାନ୍ତି, ଆପଣ ଦେଖିବେ ନାଇଁ, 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 ସମଗ୍ର ରାଜ୍ୟରେ ଶୁଣନ୍ତୁ, ଶୁଣନ୍ତୁ, ନାଇଁ, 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 ଆପଣ ଦେଖନ୍ତୁ, ପର୍ଟିକୁଲାର ବଣ୍ଡା କମ୍ୟୁନିଟି ଅଛି, କୁଇ କମ୍ୟୁନିଟି ଯୋଉଟା କନ୍ଧ କହୁଛନ୍ତି, ବିଭିନ୍ନ ପ୍ରକାର ଆଦିବାସୀ ଅଛନ୍ତି, ସାନ୍ତାଳ ଅଛନ୍ତି।
ଆମେ ସମଗ୍ର ରାଜ୍ୟର କଥା କହୁଛେ ମ୍ୟାଡାମ, ଆମେ ବାରିପଦା, ବାଲେଶ୍ୱର କଥା କହିବାନି।
ଆପଣ ଦେଖିବେ ଏଣ୍ଟାୟାର ଇଏ ଭିତରୁ ସାନ୍ତାଳ ଇଏ ହେଉଛନ୍ତି ମାନେ ସବୁଠୁ ଡେଭଲପ୍ ସେମାନେ। ଆପଣ ଦେଖିବେ ସେପଟେ ସେମାନେ ମୋର୍ ଡେଭଲପ୍, ସେମାନେ ଚାକିରି କରିଛନ୍ତି, ସେମାନେ ପାଠ ପଢୁଛନ୍ତି। ଏଇ ସବୁ ଏରିଆରେ, କୋରାପୁଟ ଏରିଆରେ ହଉ, ମାଲକାନଗିରି ଏରିଆରେ ହଉ, କିନ୍ତୁ କନ୍ଧମାଳରେ ହଉ, ଏଇ ସବୁ ଜାଗାରେ ଲୋକ କିନ୍ତୁ ପ୍ରଚୁର ଭାବରେ ପଇସା ନଉଛନ୍ତି।
ତାହେଲେ କଣ ସୁନ୍ଦରଗଡ଼ ବର୍ତ୍ତମାନ ଯୋଉ କଥା ଆସୁଛି, କିଞ୍ଜିରିକିଲା, ତାହେଲେ ସେଠି କଣ ଚାକିରି କରୁନାହାନ୍ତି madam?
ନା, ସୁନ୍ଦରଗଡ଼, ହଁ, that also included. ନା, that also included.
ସେଠି କଣ ଲୋକମାନେ ମୂର୍ଖ, ସଚେତନ ନାହାନ୍ତି?
ସଚେତନ ଥିଲେ କଣ ହବ? ସଚେତନ ଆମ ଭଳିଆ ଲୋକମାନେ ସଚେତନ ଥିବେ, ସେଠିକା ଲୋକମାନଙ୍କୁ ସଚେତନ କରିବା ପାଇଁ କିଏ ଅଛି? ଏମିତି ମୁଁ ଡେୟାରିଂଲି 5ଟା ପିଲାଙ୍କୁ ପାଠ ପଢଉଛି। ଶୁଣନ୍ତୁ, ସେ କନ୍ଧ ପିଲା, କନ୍ଧମାଳର ପିଲା, ସେମିତି ଏମିତି କେତେ ଜଣ ଇନିସିଏସନ ନେଇକି 5ଟା ଗୋଟେ ପିଲାକୁ ପାଠ ପଢିଲେ ସେ ଆଉ 5 ଜଣ ପିଲାଙ୍କୁ ବୁଝେଇ ଦେଇପାରିବ।
କିନ୍ତୁ ମ୍ୟାଡାମ, ଗୋଟିଏ କଥା କହିବା, ଯେତେବେଳେ ଆଜିକା ଯୁଗରେ ସମସ୍ତେ ମୋବାଇଲ ୟୁଜ କରୁଛନ୍ତି, ତାହେଲେ କୋଉଠି ନା କୋଉଠି ମ୍ୟାମ ସଚେତନ ମଧ୍ୟ ସମସ୍ତେ ଜାଣୁଛନ୍ତି, ସମସ୍ତଙ୍କ ପାଖରେ ଯଥେଷ୍ଟ ସଚେତନ ମ୍ୟାଡାମ ଅଛନ୍ତି।
ତ ଏମିତି ନା, ସେଇ ସଚେତନତାର ମୂଲ୍ୟ କିଛି ନାହିଁ। ମୋବାଇଲ ୟୁଜ୍ କଲେ ଯେ ଜଣେ ସଚେତନ ହେଇଯିବ ତାର କିଛି ମାନେ ନାହିଁ। ଲୋକ ସବୁବେଳେ ଖରାପ ପନ୍ଥାଟାକୁ ସହଜରେ ଗ୍ରହଣ କରିପାରେ। ଆପଣ ମୋବାଇଲରେ ବିଭିନ୍ନ କଥା ଦଉଛି, ଆପଣ କାହିଁକି ଦେଖୁଛନ୍ତି ଅଳ୍ପ ବୟସ ଝିଅମାନେ ଆଜିକାଲି ଏପଟ ସେପଟ, ସେ କ'ଣ ଜାଣିନାହାନ୍ତି ଏଇଟା ଖରାପ? କିନ୍ତୁ ଖରାପଟାକୁ ଆଗ ଆବରଉଛନ୍ତି। ବା ଦ୍ୱିତୀୟ କଥା ହେଲା, ସିଏ ତିନିଟା ଛୁଆକୁ ଯୋଉ ପାଳି ପାରୁନି, ସେଇଟା ମୋତେ ଭାରି ଦୁଃଖ ଲାଗୁଛି ଯେ ବାପଟା ଏଇଭଳିଆ କଥା କହିକି ଆଉ ଗୋଟିଏ ପିଲା ବି ଜନ୍ମ କରିଦେଇଛି। ତାଙ୍କର ନିୟମ ଅଛି ବୋଲି ତୋର କାପାସିଟି ତୁ ଦେଖିବୁ ନା? ମୋର ନିୟମ ଅଛି, ମୋ ଘରେ 5ଟା ବାହା ହେବେ, ତାହେଲେ ମୋ capability କଣ ଦେଖିବେ?
ତାହେଲେ ଗୋଟିଏ କଥା ଆମେ କହିପାରିବା କୋଉଠି ଆପଣ ଯାହା କହୁଛନ୍ତି ସଚେତନ କଥା ମଧ୍ୟ ଉଠାଉଛନ୍ତି। ଜଗଦୀଶ ସାର୍, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମେ ସମ୍ପୂର୍ଣ୍ଣ ଖବର ମଧ୍ୟ ଦେଖିଲେ, ଯେଉଁ ସୁନ୍ଦରଗଡ଼ରୁ ଯେଉଁ ଚିତ୍ର ଆସିଛି ସମସ୍ତଙ୍କୁ ଗୋଟେ ପ୍ରକାର ଆନ୍ଦୋଳିତ କରୁଛି, କାହିଁକିନା ଯେତେବେଳେ ଗୋଟିଏ ବାପା ତିନି ଛୁଆକୁ CWC କୁ ହସ୍ତାନ୍ତର କରୁଛି, ଅର୍ଥାତ୍ ହୁଏତ ନିଜ ଜୀବନକୁ ମଧ୍ୟ କାଢ଼ିକି ଦଉଛି ଏବଂ ଜୀବନ୍ତ ଅବସ୍ଥାରେ ସେ ଗୋଟିଏ ପ୍ରକାର ମୃତ ବୋଲି ଆମେ କହିପାରିବା। ସଚେତନ କଥା ଏଠି ଉଠୁନି।
ଆପଣଙ୍କର MBC TV ମାଧ୍ୟମରେ ମୁଁ ଆପଣଙ୍କ ସମସ୍ତ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି। ଆପଣ ଯେଉଁ କଥା କହିଲେ, ଦୁଇ ଜଣ ଯାକ ମ୍ୟାଡ଼ାମ୍ ସେ ବିଷୟରେ ଆଲୋଚନା କରୁଥିଲେ। ଦେଖନ୍ତୁ, ଇଏ ଯେଉଁ ଆପଣ କହୁଛନ୍ତି ବିକାଶ ସହିତ ୟାର କୌଣସି ସମ୍ପର୍କ ନାହିଁ। ଇଏ ଯେଉଁ ଘଟଣା ଘଟିଛି, ମୁଁ ଉଭୟ ମ୍ୟାଡ଼ାମଙ୍କ ସହିତ କଥାରେ ସମ୍ପୂର୍ଣ୍ଣ ଭାବେ ଏକମତ। ଇଏ ପ୍ରଥମ ଘଟଣା ନୁହେଁ ଓଡ଼ିଶାରେ, ଏଭଳିଆ ଘଟଣା ଅତୀତରେ ଘଟିଛି, ବର୍ତ୍ତମାନ ଘଟୁଛି ଏବଂ ସଚେତନତା ଯଦି ନ ରହିବ ଭବିଷ୍ୟତରେ ମଧ୍ୟ ଏ ଘଟଣା ଘଟିବ।
ଯଦି ସାର୍ ଆପଣ
ମୁଁ ଟିକେ କହିସାରେ, ଇଏ ହେଉଛି ଗୋଟେ ସାମାଜିକ ବ୍ୟାଧି। ଏହାର ମୁଖ୍ୟ କାରଣ ଟିକେ ସାରିଦିଏ, ତାପରେ ଆପଣ କହିବେ।
ତାହେଲେ ଆପଣ କହୁଛନ୍ତି
ଇଏ ହେଉଛି ଏକ ସାମାଜିକ ବ୍ୟାଧି, ଏହାର ମୁଖ୍ୟ କାରଣ ହେଉଛି ଶିକ୍ଷା ଏବଂ ସଚେତନତାର ଅଭାବ।
ତାହେଲେ ଆମେ କହିବା କି ଆପଣ ସାମାଜିକ ବ୍ୟାଧି କହୁଛନ୍ତି, ପିଲାକୁ ଏଭଳି CWC କି ଯଦି ଗୋଟେ ସାମାଜିକ ବ୍ୟାଧି?
ନିଶ୍ଚିତ ଭାବେ ଆପଣ ଯୋଉ ସଚେତନତାର କଥା କହୁଛନ୍ତି, ଆମେ ଗୋଟେ
ସଚେତନ କଥା ମୁଁ କହିଲି, ମ୍ୟାଡାମ, ଆଜ୍ଞା, ପ୍ରତିକ୍ରିୟା ରଖୁଥିଲେ ଅତିଥିମାନେ,
ଆମେ ଗୋଟେ ମଧ୍ୟମ ବର୍ଗର ପରିବାରରୁ ଆମେ ଆସିଛୁ। ଆପଣ ଭାବନ୍ତୁ, ଆଜିକା ସମୟରେ ସବୁ ଜିନିଷକୁ ଦେଖିଲେ ଜଣେ ଗୋଟେରୁ ଦିଟା ପିଲାକୁ ଚଳେଇବା ମୁସ୍କିଲ ହେଉଛି। ଜଣେ ସଚେତନ ନାହିଁ ଏ ବିଷୟରେ ସରକାର ସବୁ ପ୍ରକାର ସଚେତନ କରୁଛନ୍ତି।
ତାହେଲେ ଆମେ କହିବା ଯୋଉ ଘଟଣା ଆସୁଛି
ତା ବୋଲି ଆପଣ 3 ଜଣ 4 ଜଣ ପିଲାକୁ ଜନ୍ମ କରିବା, ତାପରେ ସିଏ
ତାହେଲେ ଆମେ ସାମାଜିକ ବ୍ୟାଧି ଯଦି କହିବା, ଆମ୍ବ ଟାକୁଆ ଖାଇକି ମଧ୍ୟ ମରୁଛନ୍ତି, ସେଟାକୁ ସାମାଜିକ ବ୍ୟାଧି କହିବା। ତା ସହିତ ଯଦି କହିବା ଯାଉ ଖାଇକି ଲୋକଙ୍କ ମୃତ୍ୟୁ ହଉଛି, ତାକୁ ମଧ୍ୟ ସାମାଜିକ ବ୍ୟାଧି କହିବା। ଅନେକ କାରଣରୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମୃତ୍ୟୁ ହଉଛନ୍ତି, ସେମାନଙ୍କୁ ସାମାଜିକ ବ୍ୟାଧି କହିବା।
ଆସନ୍ତୁ, ଦ୍ୱିତୀୟ କଥା ହଉଛି ସେମାନେ ସଚେତନ ନିଜେ ହଉନାହାନ୍ତି କି ହବା ପାଇଁ ଚାହୁଁନାହାନ୍ତି। ବିଲକୁଲ ସେମାନେ ସଚେତନ ନୁହନ୍ତି। ନହେଲେ ମାନେ ଆପଣ ଯଦି ସ୍ପେଶାଲି ଏଇ ଘଟଣାକୁ ନେଇ କହିବେ, ମୁଁ ତ କହିବି ସେ ସଚେତନ ନାହାନ୍ତି। କାରଣ ପ୍ରଥମ କଥା ହଉଛି, ପ୍ରଥମ ସ୍ତ୍ରୀ ବାହା ହେଲା ପରେ ସେ 3 ଜଣ ପିଲା, ତାପରେ ପୁଣି ବାହା ହେଇକି ଆଉ ଜଣେ ପିଲା, ଏବଂ ତାପରେ କହୁଛନ୍ତି ଯେ CWC କୁ ହସ୍ତାନ୍ତର କଲେ। ତାପରେ ବାସ୍ତବିକ କଥା, ଯଦି ବାସ୍ତବରେ ତୁମେ ପାରୁନ ସେ ପିଲାଙ୍କୁ ଜନ୍ମ କରିବା ତ ପ୍ରଥମ କଥା ନୁହେଁ, ସଚେତନ ରହିବା କଥା। ଦ୍ୱିତୀୟ କଥା, ଯଦି ବି ହେଲା ସରକାରୀ ସ୍ତରରେ ଯେଉଁ ଆଶ୍ରମ ସ୍କୁଲ ଅଛି, ଇଏ ଅଛି, ତାଙ୍କୁ ତ ସରକାର ମାନେ ସବୁ ପ୍ରକାର ସୁବିଧା ଦେଇଛନ୍ତି ପିଲାମାନଙ୍କୁ ନେଇକି ପାଠ ପଢ଼ାଇବାଠୁ ଆରମ୍ଭ କରି। ତେଣୁ ଗୋଟେ କ୍ଷେତ୍ରରେ ସରକାର ବିକାଶ କ୍ଷେତ୍ରରେ କରୁନାହିଁ ବୋଲି ଆପଣ କାହିଁକି ଭାବୁଛନ୍ତି? ସରକାର ଯାହା କରିବା କଥା ସେ କରୁଛନ୍ତି, କିନ୍ତୁ ସଚେତନର ଅଭାବ ରହୁଛି। ଏଇ ଘଟଣାଟା ସିଏ ହୁଏତ ଆଗରୁ ଜାଣିଥିଲେ, ସେ ଘଟଣାକୁ ସିଏ
ଯାଇକରି କହିଲେ କି 3ଟା ଛୁଆ ପରେ ଆଉ ଗୋଟେ ଛୁଆ ହୁଏତ ସିଏ ଜନ୍ମ କରିବାଟା ଉଚିତ ନୁହଁ ୟା ସଚେତନ ନୁହଁ। ଯଦି ସେ 10ଟା ଛୁଆ ମଧ୍ୟ ଜନ୍ମ କରୁ, ଆମର ସେଥିରେ କହୁଛି ବିକାଶର ସଂଜ୍ଞାଟା କଣ ଏଇ କ୍ଷେତ୍ରରେ?
ଆପଣ ସେ କଥାଟା କେମିତି କହିପାରୁଛନ୍ତି? 10ଟା ପିଲା ଜନ୍ମ କରୁ ପର୍ଯ୍ୟନ୍ତ ସେଇଟା ସେଇ ଭୁଲ କରୁଛନ୍ତି ବୋଲି।
ଭୁଲ କାହିଁକି?
ଭୁଲ ନୁହେଁ ଇଏ କଣ?
ଆଜ୍ଞା, ଭୁଲ କୋଉଠି ଲେଖା ହେଇଛି ଆଜ୍ଞା?
ତାହେଲେ ବିକାଶ, ତାହେଲେ ଆପଣ କଣ କହୁଛନ୍ତି? ବିକାଶଟାକୁ କଣ କହୁଛନ୍ତି ଆପଣ? ଘର ଘର ବ୍ୟକ୍ତିଗତ ଯାଇକି ବିକାଶ କରିବ। ଯୋଉ ଯୋଜନା ମ୍ୟାଡାମ ଯୋଉ କଥା କହୁଥିଲେ, ମୁଁ ତାଙ୍କ କଥାରେ ସମ୍ପୂର୍ଣ୍ଣ ଭାବେ ଏକମତ। ଯୋଉ ଯୋଜନା ହଉଛି, ଅନେକ ଯୋଜନା ହେଇଛି, କାରଣ ସେମାନେ ସେ କ୍ଷେତ୍ରରେ କାମ କରୁଛନ୍ତି, ସବୁ ଯୋଜନା ବିଷୟରେ ଜାଣିଛନ୍ତି। ଏବଂ ଯୋଜନାଟା ଖାଲି ହେଇଯାଉନି, ଯୋଜନାଟା ବାସ୍ତବରେ ତାର ସଫଳ ରୂପାୟନ କେମିତି ହବ ସେ ଘଟଣା ନିଶ୍ଚିତ ଭାବେ ଦେଖିବା ଦରକାର। ସେ ଘଟଣା ତା ପାଖରେ
ସେ କରିଛି ଜଗଦୀଶ ସାର୍, ତାହେଲେ କହୁଛନ୍ତି 4ଟା ଛୁଆ ଜନ୍ମ କରି ଭୁଲ କରିଛି।
ଆଜ୍ଞା, ନିଶ୍ଚିତ ଭାବେ, କାରଣ ସରକାର ବାରମ୍ବାର ସେ ବିଷୟରେ ଆୱାରନେସ୍ କରୁଛନ୍ତି।
ସରକାର ତାକୁ ଜେଲ ପଠେଇବେ, ଦଣ୍ଡ ଦେବେ?
ନାଇଁ, ସେମିତି କଣ ଆଇନ ଅଛି? ଆପଣ କଣ ମନ ଇଚ୍ଛା କହିଲେ ହବ କି? ତାର ଯାହା ଆଇନ ଅଛି ନା, ସରକାର ସଚେତନ ନାଇଁ, ସରକାର ସଚେତନ
4ଟା ଜନ୍ମ କରି ଯେତେବେଳେ ଭୁଲ କହୁଛନ୍ତି ତାହେଲେ
ଶୁଣନ୍ତୁ ଆଜ୍ଞା, ସରକାର ଯୋଉ କଥା କହୁଛନ୍ତି, ଗୋଟେ ଆୱାରନେସ୍ ଟାକୁ ଆପଣ ଅଲଗା ଜିନିଷ କାହିଁ ନେଉଛନ୍ତି? ତେଣୁ ସରକାର
ନାଇଁ ସାର୍, ଆପଣ ଯୋଉ କହୁଛନ୍ତି 4ଟା ପିଲା ଜନ୍ମ କରିବା ପାପ ନୁହଁ, ଏକ୍ଜାକ୍ଟଲି ମୁଁ ବି
ଆଜ୍ଞା, 4ଟା ଛୁଆ ଜନ୍ମ କରିବା ପାପ ନୁହଁ କିମ୍ବା ଭୁଲ ବି ନୁହଁ।
ନା, ଭୁଲ ବି ନୁହଁ, କିନ୍ତୁ ମତେ ଆପଣ ମାନେ ଏକାଠି 5ଟା ଜିନିଷ ଖାଇବାକୁ ଦେବେ, କହିବେ ଏଟା ଖାଇବା ଜିନିଷ, ଆପଣ ଖାଆନ୍ତୁ, ଏଟା ଭୁଲ ନୁହଁ। କିନ୍ତୁ ମୋ କ୍ୟାପାବିଲିଟି ତ ମୁଁ ଦେଖିବି ନା ମ୍ୟାଡାମ, ଯେ ମୋର ଓଜନ କେତେ, ମୁଁ କେତେ ପଇସା ପାଉଛି, ମୁଁ ପିଲା ଚଳେଇ ପାରିବି କି ନାହିଁ। ବାହାର ମାନେ ଭୂମିଷ୍ଠ କରିବା କୁକୁର ମାକଡ଼ ବି ଜନ୍ମ କରୁନାହାନ୍ତି, ଏକାଠି 4ଟା 5ଟା ଛୁଆ ଜନ୍ମ କରୁଛନ୍ତି। ତ ସେଇଟା କଥା ନୁହଁ, ମୋର ଓଜନ, ମୁଁ କ୍ୟାପାବିଲିଟି ତ ଦେଖିବି ନା ମୋ ପାଇଁ ଓପନ ଅଛି ବୋଲି
ମ୍ୟାଡାମ। ସେଇଠି ଆପଣ ଯଦି ଏଇଟା କହୁଛନ୍ତି ନିଜ କଥାଟା, ସେଇ ଅଞ୍ଚଳରେ ହିଁ ଅନେକ ଲୋକ ଅଛନ୍ତି ଗୋଟେ ଛୁଆ ଥାଇକି ମଧ୍ୟ ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି, ଦାରିଦ୍ର୍ୟର ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଦାରିଦ୍ର୍ୟରେ ମଧ୍ୟ ରହିଛନ୍ତି। ମ୍ୟାଡାମ, ଆମେ ଗୋଟିଏ କଥା ଆମେ ଏକ୍ଜାମ୍ପଲ ଦେଖିଲେ କି 4ଟା ଛୁଆକୁ ବିକ୍ରି କରିଦେଲା, ଯାହାର ଗୋଟେ ଛୁଆ ଅଛି ସିଏ କଣ ଏମିତି ଅବସ୍ଥାରେ ନାହିଁ?
ମୁଁ ସେଇ କଥା କହୁଛି, ଏଇ ଟିପିକାଲ ଏଇ ପଏଣ୍ଟରେ କହୁଥିଲି, ସେଇଟା ହଉଛି ଶିକ୍ଷା ଏବଂ ସଚେତନତାର ଅଭାବ ଅଛି ତାଙ୍କ ପାଖରେ।
ଅଛନ୍ତି, ଠିକ କଥା।
ଶିକ୍ଷା ସଚେତନ, ତାହେଲେ ଜଗଦୀଶ ସାର୍ ଆପଣ କହୁଛନ୍ତି ଶିକ୍ଷା ସଚେତନ, ତାହେଲେ ଆମେ ବିକାଶ ବିକଶିତ କାହିଁକି କହୁଛେ?
ନାଇଁ, ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି ଗୋଟେ ଦିନ ମଜୁରିଆ କଥା କହୁଛନ୍ତି, ତ ଗୋଟିଏ ପିଲା ରହି ଗରିବ, ସରକାର ତରଫରୁ ତାଙ୍କୁ କାମ କରିବା ପାଇଁ ଭିବିଜି ରାମଜୀରେ ସେ କାମ କରିପାରିବ, ଅନ୍ୟାନ୍ୟ ଭତ୍ତା କିଭଳି ଭାବେ ପାଇବ, ସବୁ କିଛି ବ୍ୟବସ୍ଥା କରାଯାଇଛି। ଆଉ ଆପଣ କହୁଛନ୍ତି
ତାହେଲେ ଖାଲି ବ୍ୟବସ୍ଥା କରାଯାଉଛି, ଲୋକଙ୍କ ପାଖରେ ପହଞ୍ଚୁନି ତାହେଲେ ଜଗଦୀଶ ସାର୍
ନାହିଁ। ବୋଲି ଭାବି ଆପଣ ତାକୁ ସମାଲୋଚନା କରିପାରିବେ ନାହିଁ।
ଜଗଦୀଶ ସାର୍, ଯଦି ବିକାଶ ଅଛି, ଯୋଜନା ଅଛି, ଲୋକଙ୍କ ପାଖରେ ପହଞ୍ଚୁନି, ତାହେଲେ କୋଉଠି ନା କୋଉଠି ବିଫଳ ଆମେ।
ମୁଁ ପରା ସେଇ କଥା କହୁଛି ଯେ ଅନେକ ଯୋଜନା ହଉଛି, ଯୋଜନା କରିବା ଅପେକ୍ଷା ସେ ଯୋଜନା କିପରି ଭାବରେ ତଳ ସ୍ତରରେ ପହଞ୍ଚିବ ସେଇଟା ହେଉଛି ବଡ଼ ମୁଖ୍ୟ କଥା। ଆଉ ଏ କ୍ଷେତ୍ରରେ ସେ ଅଞ୍ଚଳରେ ଯିଏ ତଳ ସ୍ତରର ଯେଉଁମାନେ ପ୍ରତିନିଧି ଅଛନ୍ତି ତାଙ୍କର ମଧ୍ୟ ବହୁତ ଭୂମିକା ନିଶ୍ଚିତ ରହିବା ଦରକାର, ସେମାନେ ମଧ୍ୟ ସଚେତନ କରିବା ନିହାତି
ମ୍ୟାଡାମ। ଜୟଶ୍ରୀ ମ୍ୟାଡାମ କୁହନ୍ତୁ।
ନା, ସେ ଜିନିଷଟା ଦେଖିବ କି, ପରସୁ କରିବ କି? ଆମର ଯେତେବେଳେ ଡିଭିଜନ ହେଇଯାଉଛି ଜିନିଷଟା, ତ ଷ୍ଟେପ୍ ୱାଇଜ ଯାଉଛି ସେମାନଙ୍କ ପାଖକୁ, ତାକୁ ପରସୁ କରିବ କିଏ, ତାକୁ ୱାର୍ଣ୍ଣିଂ ଦବ କିଏ? ତ ପ୍ରିୟାପ୍ରୀତି ତୋଷଣ ବି କୋଉଠି କେମିତି ରହିଯାଉଛି, ଯୋଉଥିରେ କି ମୋ ଲୋକଟାକୁ ମୁଁ ଦେବି, ଧରନ୍ତୁ ମୁଁ ଆକୁ ମୋର ଅଛି, ମୁଁ ଆକୁ ଜାଣିଛି, ଆକୁ ଦେବି।
ମ୍ୟାଡାମ, ଆମେ ଆପଣ ଯଦି କହୁଛନ୍ତି କୋଉଠି ରହିଯାଉଛି,
ସିଏ ସେଥିରେ ପାଇପାରୁନି।
ଜୟଶ୍ରୀ ମ୍ୟାଡାମ, ଆପଣ ଯଦି କହୁଛନ୍ତି କୋଉଠି କିଛି ରହିଯାଉଛି, ତାହେଲେ ମ୍ୟାଡାମ ଆମେ ବିକଶିତ ଓଡ଼ିଶାର କଥା କହିବାନି।
ଦେଖନ୍ତୁ, ମୁଁ କହୁଛି ଯଦି ବିକାଶ କଥା କହିବେ, ବିକାଶ ଆସିବା ପାଇଁ ବିକାଶ କଣ, ବିକାଶକୁ ବୁଝିବା ବି ଦରକାର। ବିକାଶକୁ ବୁଝି ହିଁ ନାହାନ୍ତି ସେ ସ୍ତରର ଲୋକମାନେ, ସେମାନେ ଜାଣି ପାରୁନାହାନ୍ତି।
ତାହେଲେ ବୁଝେଇବ କିଏ ମ୍ୟାଡାମ? ଯଦି ବିକାଶକୁ ବୁଝି ନାହାନ୍ତି ତାହେଲେ ବୁଝେଇବ କିଏ?
ତୃଣମୂଳ ସ୍ତରକୁ ଯାଇକି ସେଇଠି ସେମାନଙ୍କୁ ବୁଝେଇବାକୁ କଣ ତାଙ୍କର ହାନି, କଣ ତାଙ୍କର ଲାଭ, କୋଉଟା
ସେହି ବର୍ଗର ଆପଣ ଯଦି ସେଇ ମ୍ୟାଡାମ ଆପଣ କହୁଛନ୍ତି କି 50 ରୁ 60 ଯଦି କହୁଛନ୍ତି ସେଇ ଅଞ୍ଚଳର ଲୋକମାନେ ବିକାଶ ବୁଝି ନାହାନ୍ତି, ତାହେଲେ କୋଉଠି ନା କୋଉଠି 50 ରୁ 60% ଲୋକ ସେହି ଅଞ୍ଚଳର, ସେହି ବର୍ଗର।
ବୁଝୁଛି। ଶୁଣନ୍ତୁ, ଖାଲି ପଇସା ଆସିଗଲେ ଯେ ସେ ପଇସାଟାକୁ ବ୍ୟବହାର କରିକି କିମ୍ବା ମାଗଣାରେ କିଛି ଚାଉଳ ଆସିଗଲେ କି କିଛି ଆସିଗଲେ ତାଙ୍କୁ, ସେଇଟା ଯେ ବିକାଶ ନୁହଁ। କିନ୍ତୁ ସେଇଟାକୁ ବ୍ୟବହାର କରିକି ଆହୁରି କିନ୍ତୁ ତୁମେ ଉନ୍ନତି କରିବ, ଯେମିତି ତୁମର କିଛି ଅଭାବ ରହିବନି, ତମେ ଦାରିଦ୍ର୍ୟର ସୀମାରେଖାକୁ ଟପିକି ଆଗକୁ ଯିବ, ସେଇଟା ହେଉଛି ବିକାଶ। ବିକାଶକୁ ସେମାନେ ବୁଝୁନାହାନ୍ତି। ଯେମିତି ମ୍ୟାଡ଼ାମ କହୁଥିଲେ, ମାଗଣା ଚାଉଳ ଆସିଗଲା, ଖାଇଦେଲେ, ରହିଗଲେ।
ସେମାନେ ଡେଲି ଭାତ ଡାଲି ଖାଇବାଟାକୁ ଦେଖୁନାହାନ୍ତି।
କିନ୍ତୁ ସେଇଟାକୁ ବ୍ୟବହାର ସେଇ ସାଙ୍ଗରେ ଗୋଟେ କିଛି ଲୋକ କ'ଣ କରୁଥିବେ, ତାକୁ ବ୍ୟବହାର କରିକି ବ୍ୟବସାୟ କରୁଥିବେ, ଆଗକୁ ବଢୁଥିବେ କିମ୍ବା ନିଜର ଏପଟେ ନିଜର ଖାଇବା ବି ଠିକ୍ସେ ରଖୁଥିବେ, ବଢୁଥିବେ। କିନ୍ତୁ ଏଇ ପର୍ଟିକୁଲାର ଗୋଟେ ପରିବାର
ତାହେଲେ ମ୍ୟାଡାମ, ଆପଣ ଯେତେବେଳେ କହୁଛନ୍ତି ସେମାନଙ୍କୁ ବୁଝେଇବାର ଆବଶ୍ୟକ ରହିଛି।
ନିହାତି ସଚେତନତା
ତାହେଲେ ଆମେ ଯୋଉ ଅନେକ ଅନେକ ବଡ ଶିଳ୍ପ ଆଣୁଛେ, ରୋଜଗାର ମାଧ୍ୟମ କରୁଛେ, ତାହେଲେ ସେଗୁଡ଼ିକୁ ବନ୍ଦ କରି ଏହି 50-60% ଲୋକ ଯୋଉ ଅଛନ୍ତି ସେମାନଙ୍କୁ ସଚେତନ କରିବାର ଆବଶ୍ୟକ ରହିଛି।
ଶୁଣନ୍ତୁ, ସବୁ ଦିଗରେ ସବୁ ଦରକାର। ତାଙ୍କୁ କାମ ବି, ରୋଜଗାର ବି ଦେବାକୁ ପଡିବ, ତାଙ୍କୁ ସ୍ୱାସ୍ଥ୍ୟ ସଚେତନ କରିବାକୁ ପଡିବ, ସେମାନଙ୍କୁ ଯୋଜନା ବିଷୟରେ ବତେଇବାକୁ ପଡିବ ଏବଂ ସେମାନେ କୋଉଠି ଭୁଲ କରୁଛନ୍ତି ସେଇଟା ବି ତାଙ୍କୁ ଜଣାଇବାକୁ ପଡିବ। ଏଇ ଲୋକଟା ଚାହିଁଥିଲେ ସେ ତାର ଛୁଆ ପିଲାଙ୍କୁ, ତାକୁ କଷ୍ଟ ହେଇଥାନ୍ତା, ସେ ଆଉ ଟିକେ ଅଧିକ ପରିଶ୍ରମ କରିଥାନ୍ତା କିମ୍ବା ତା କିଛି ଗୋଟେ କରିଥାନ୍ତା। ସେ ଏକ ତ ଗୋଟେ ପଟେ ଦେଇଦେଲା ସିଡବ୍ଲ୍ୟୁସିକୁ, ପରପଟେ ଦୁଃଖ କରିଛି ଯେ ମୁଁ ମୋ ଛୁଆଙ୍କୁ ପଳି ପାରୁନି। କେମିତି 5ଟା ଛୁଆ ଥିବ ବି ସେଇଠି ଲୋକ ଥିବେ ତାର ସମ୍ପ୍ରଦାୟରେ।
ମ୍ୟାଡାମ, ଯେତେବେଳେ ତିନିଟା ଛୁଆ ଆସିଲା ସାମ୍ନାକୁ, ଆମେ ଆଲୋଚନା କରୁଛେ।
ଶୁଣନ୍ତୁ, ମୁଁ କଣ କହୁଛି? ନାଇଁ, ମୁଁ ଠିକ ଅଛି। ଏଇଟା ଗୋଟେ ବ୍ୟକ୍ତିଗତ ଘଟଣା ମୁଁ କହୁଛି। ସେଇଠି ସେମିତିଆ ଲୋକ ବି ଥିବେ ଯାହାର 5ଟା ଛୁଆ ଥିବେ, ସେ ତାଙ୍କୁ ପୋଷୁଥିବ।
କିନ୍ତୁ ଗୋଟେ ଛୁଆ ବି ବିକ୍ରି କରିଦଉଛନ୍ତି, ସେ ଅଭାବର ଦୃଶ୍ୟକୁ ଦେଖି ବିକ୍ରି କରିଦଉଛନ୍ତି ମ୍ୟାଡାମ।
ଲୋକର ମାନସିକତା, ସେ ବ୍ୟକ୍ତିଗତ ଲୋକର ମାନସିକତା।
ଆମେ ମାନସିକତାକୁ ନେଇ ତ ଆଲୋଚନା କରିବାନି ମ୍ୟାଡାମ।
ନାଇଁ,
ମାନସିକତାରେ ସେ ପ୍ରତିକ୍ରିୟା ଦେଇ ସାରିଛି।
ଆପଣ ଯଦି ଗୋଟିଏ କେସକୁ ବିକାଶର
ଆମେ ଗୋଟିଏ କେସ୍ ନୁହେଁ, ରାଜ୍ୟରେ ବହୁତ ଗୋଟିଏ କେସ୍ ନାହିଁ ମ୍ୟାଡାମ, ରାଜ୍ୟରେ ଲକ୍ଷ ଲକ୍ଷ କେସ୍ ଆସୁଛି ମ୍ୟାଡାମ।
ମ୍ୟାଡାମ, ଲକ୍ଷ ଲକ୍ଷ କେସ୍ ଆସୁଛି। ବହୁତ ଏନଜିଓସ୍ ମାନଙ୍କୁ ବି ସରକାରୀ ସାହାଯ୍ୟ ମିଳୁଛି। ସେଇଠି କାମ କରିବେ ବୋଲି ସେମାନେ ବହୁତ ବହୁତ ପଇସା ବି ନଉଛନ୍ତି। ମୋର ସଚେତନ କରିବା ଦାୟିତ୍ୱ ନିଶ୍ଚିତ ଭାବରେ ଏନଜିଓସ୍ ମାନଙ୍କ ରହିବା ଦରକାର। ଏନଜିଓସ୍ ମାନେ ସେଥିରେ ପର୍ଟିକୁଲାର ହେବା ଦରକାର, ଯୋଉଥିରେ କି ପଇସା ଦେଲା ବେଳେ ଆଉ ନେଲା ବେଳେ ଯୋଉ ହିସାବ କିତାବଟାକୁ ଯଦି ଥରେ ପରଖିବେ ଆଉ ଗୋଟେ ୱାନ୍ ରଖିବେ, ତା ଉପରେ ଗୋଟେ କଣ୍ଟା ରଖିବେ, ଗୋଟେ ଅଙ୍କୁଶ ରଖିବେ, ତାହେଲେ ମୁଁ ଜାଣିବେ ଯେ ଟିକେ ବିକାଶ ହେଲା କି ସଚେତନ ହେଲା। କାହିଁକି ନା ମୁଁ କୋଟି କୋଟି ଟଙ୍କା ଦେଲି ଗୋଟେ ଏନଜିଓକୁ କାମ କରିବା ପାଇଁ, ସେ କ'ଣ କରୁଛି, ତା ଜରିଆରେ କେତେ ଲୋକ ବିକଶିତ ହେଇଛନ୍ତି, କେତେ ଲୋକ ସେଥିରେ ଇନଫ୍ଲୁଏନ୍ସ ହେଇଛନ୍ତି, that is matter. ଯଦି ସେଇଟା ନହେଲା ତାହେଲେ ଆମେ କେମିତି ଜାଣିବା? ପ୍ରତ୍ୟେକ ଲୋକର ସେପାରେଟ ସେପାରେଟ ଦାୟିତ୍ୱ ଅଛି। ସେ ଦାୟିତ୍ୱଟାକୁ ସେ ଠିକ ଭାବରେ ତୁଲେଇଲା ନା ନାହିଁ, ତାକୁ ଗୋଟେ ମନିଟାରଲି ମାନେ ମନ୍ଥଲି କି କ୍ୱାର୍ଟରଲି ରିଭ୍ୟୁ ନେବା, ଦେଖିବା।
ମ୍ୟାଡାମ, ଏଇଟା ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି, ଏନଜିଓ କଥା କହିଲେ, ଏସବୁ ଗୋଟେ ଗୋଟେ ପ୍ରକ୍ରିୟା ମ୍ୟାଡାମ, କିନ୍ତୁ ସେ ଲୋକକୁ କ'ଣ ମିଳିଲା?
ସେଇଟା ବହୁତ ଦରକାର।
ସେ ଲୋକ ତ ଖାଇପାରିଲାନି ମ୍ୟାଡାମ, ସେ ତା ଛୁଆକୁ ଦେଇଦେଲା। ଏମିତି ତ ହଜାର ହଜାର ଘଟଣା ଘଟୁଛି ନା ମ୍ୟାଡାମ?
ସେ ଲୋକ ପୁଣି ଗୋଟେ ତା ସ୍ତ୍ରୀ ଚାଲିଗଲା ପରେ, ସେ ସ୍ତ୍ରୀ ଚାଲିଗଲା, ସେ ପୁଣି ଆଉ ଗୋଟେ ବାହା ହେଲା। ତାର କ'ଣ କିଛି ଭୁଲ ନାହିଁ? ତାର ତ ନିଶ୍ଚିତ ଭାବରେ ଭୁଲ ଅଛି ଆଜ୍ଞା। ତାର ଭୁଲଟାକୁ ଆମେ ଘୋଡ଼େଇ ଦେଇ ପାରିବାନି। ଆମର ସୋସିଆଲ ଇଏରେ ମଣିଷ ଚରିତ୍ରକୁ ଆଗ ଦେଖିବା କଥା।
ମ୍ୟାଡାମ, ଆମେ ତ ଯଦି ଗୋଟିଏ କଥା କହିବା, ଯେତେବେଳେ ଆଦିବାସୀର ଆପଣ କହୁଛନ୍ତି ଆଉ ଗୋଟିଏକୁ ବାହା ହେଲା, ଅନେକ ବଡ ବଡ ଲୋକ ମଧ୍ୟ ବାହା ହଉଛନ୍ତି ମ୍ୟାଡାମ। ନା ସେମାନେ ଧନୀ ଲୋକ ହେଲେ ଆମେ କିଛି ତାଙ୍କୁ ମାନେ ପାଟି ଖୋଲିବାନି? ନ ବାହାଇକି ମଧ୍ୟ 2ଟା 10ଟା ସ୍ତ୍ରୀ ରଖୁଛନ୍ତି ମ୍ୟାଡାମ।
ଆପଣ ସେ କଥା କ'ଣ, ଆପଣ କଥାଟା କ'ଣ ସେଇଆ କଥାଟା ହେଲା କେପାବିଲିଟି।
ନାଇଁ,
ମୋର ମନିଟାରଲି କେତେ ଅଛି, ମୁଁ କେତେଟା ଲୋକଙ୍କୁ ଚଳେଇ ପାରିବି। ମୁଁ ନାହିଁ, ମୁଁ ଜନ୍ମ କରିକି ଛାଡ଼ି ଦଉଥିବି, କିଏ କ'ଣ ଠିକା ନେଇଛନ୍ତି ତା ପିଲା ଚଳେଇବା ପାଇଁ?
ମ୍ୟାଡାମ, ସିଏ ଯଥେଷ୍ଟ ଚେଷ୍ଟା କରିଛି।
ଆପଣ ସେଇଟା ବୁଝନ୍ତୁ।
ଆପଣ ଯଦି ସେ ଲୋକର ବାଇଟ୍ ଦେଖିବେ, ଷ୍ଟୋରି ସମ୍ପୂର୍ଣ୍ଣ ରୂପେ ପଢିବେ, ସେ ଯଥେଷ୍ଟ ଚେଷ୍ଟା କରିଛି ମ୍ୟାଡାମ।
କଣ ଚେଷ୍ଟା
ଯେତେବେଳେ ସିଏ ନ ପାରିଛି, ତାହେଲେ ସେ ସିଡବ୍ଲ୍ୟୁସି କୁ ଦେଇଛି।
ସିଡବ୍ଲ୍ୟୁସି କୁ ଦେଇଛି ତ ବହୁତ ଭଲ କାମ କରିଛି, କିନ୍ତୁ ସେ ନ ପାରିକିରି ପୁଣି ଆଉ ଗୋଟେ ଯୋଉ ଜନ୍ମ କରିଦେଇଛି, ସେଇଟା ମୁଁ ଜାଣିପାରୁନି। ମୁଁ ସେଇଟା I am still in confuse.
ଆମେ ଏବେ ଚାରିଟା କଥା, ତିନିଟା ଛୁଆକୁ ମ୍ୟାମ୍ ସିଡବ୍ଲ୍ୟୁସି କୁ ସିଏ ଦେଉଛନ୍ତି, ଆମେ କଥା ଉଠିଲେ। ଯିଏ ଗୋଟିଏ ଛୁଆ ଥାଉଛି ମ୍ୟାମ୍, ଦାରିଦ୍ର୍ୟ ରଖି ସିଏ ବିକ୍ରି କରୁଛି ମ୍ୟାଡାମ, ସେଠି ଆମେ କଣ କହିବା ତାହେଲେ?
ଦାରିଦ୍ର୍ୟତାର ଇଏ ଭିତରେ କିଏ ବିକ୍ରି କରୁଛି କି ବହୁତ ଆପଣ ଜାଣିନାହାନ୍ତି ଗାଁ ମାନଙ୍କରେ। ମୁଁ ଯେତେ ଯାଇଛି, ଗାଁ ମାନଙ୍କରେ କାମ କରିଛି, ଆପଣ ଜାଣିବେ ସେମାନେ ଏମିତି କିଛି ବୁଝୁନଥିବେ, କିନ୍ତୁ ଆପଣ ତାଙ୍କୁ 5000 ଟଙ୍କା ସୁଧରେ ଆଣିଲେ, ସୁଧ ହିସାବ ପୁରା ଗୋଟି ଗୋଟି ଆପଣ ପାଠ ପଢ଼ିକି ହାରିଯିବେ, ସେମାନେ ହାରିବେନି, ବୁଝିପାରିଲେ? ଆଉ ଏତେ ଧାର ବାକି ସେମାନେ କରିକି ତାଙ୍କ ଜୀବନ ଚଳେଇବାରେ ମାଷ୍ଟର ହେଇଛନ୍ତି, ସେମାନେ ସବୁବେଳେ ଏଥିରେ ହିଁ ରହିବେ। ତ ତେଣୁକରି ଯେତେବେଳେ ଆପଣ ଦେଖିବେ ଯେ ବିକାଶ ଯାହା ହଉଛି ହଉ ନା, ବିକାଶ ତ କେବେ ଠିକ ଭାବରେ, ମାନେ ବିକାଶର ସଂଜ୍ଞାଟାକୁ ଆମେ ଡିଫାଇନ୍ କରିପାରୁନେ, କାହିଁକିନା ସେ ଠିକ ଜାଗାରେ ଠିକ ଲୋକ ପାଖେ ପହଞ୍ଚି ପାରୁନି।
ମ୍ୟାଡାମ, ଆପଣ
ଆପାର୍ଟ ଫ୍ରମ୍ that, ଯେତେବେଳେ ସେଠିକାର ଯିଏ ଲୋଏଷ୍ଟ ଇଏଟା କିଏ, ସରପଞ୍ଚ, ସବୁଠୁ ଲୋଏଷ୍ଟ ସିଏ ତା ଏରିଆରେ କୋଉ ଲୋକ ଏମିତି ରହିଲା, ଅଭାବଗ୍ରସ୍ତ ରହିଲା, କିଏ ଛୁଆ ବିକୁଛି, ତାର ଦାୟିତ୍ୱ, ତାର ଟିମ୍କୁ ନେଇକରି ସେ କାମ କରିବା ତା ଦାୟିତ୍ୱ। ସେ ଯଦି ସେ କାମଟିକୁ ନିହାତି ଭାବରେ ନ କରିପାରେ, ତାକୁ ପରସୁ କରିବ କିଏ? ବିଡିଓ, ସରପଞ୍ଚ ଏମାନେ ହେଉଛନ୍ତି ସେ ଜାଗାର ରଜା।
ସେଇମାନେ ସେ ଜାଗାଟାକୁ କେମିତି ଭାବରେ ସଫା କରିବେ ସେମାନେ ଦେଖିବେ। ସେଠି ଯଦି ଶିଖାନ୍ତି, ଆମେ ଟୋଟାଲ ତ ଗୋଟେ ସବୁଆଡ଼କୁ ଦାୟୀ କରିବାର, ସେ ଯେକୌଣସି, ମୁଁ ସରକାର ଉପରେ ଯାଉନି।
ଆମେ ସରକାର ଉପରେ ମ୍ୟାଡାମ ଯାଉନେ କି ଆମେ କୌଣସି ଦଳ, କୌଣସି ପାର୍ଟି କଥା, ଯେତେବେଳେ ଗୋଟିଏ ଲୋକ ଦାରିଦ୍ର୍ୟର ଏହି ଦୃଶ୍ୟ ଆସୁଛି କିମ୍ବା ଏହି ପଦକ୍ଷେପ ନେଉଛି, ଆମେ ସେ ଉପରେ ଆଲୋଚନା କରୁଛେ ମ୍ୟାଡାମ।
ବିକାଶର ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ହେଲା ଏଇଆ ଯେ ଆମେ କାହା ବିଷୟରେ ଗପୁଛେ? ଯେ ଆଦିବାସୀ ମାନଙ୍କ ବିଷୟରେ ଗପୁଛେ, ଗାଁ ବିଷୟରେ ଗପୁଛେ, not urban. ଆମେ ତ ଇଏ ବିଷୟରେ ଗପୁଛେ। ସେଠି ଯେଉଁମାନେ ହଉଛନ୍ତି ତାଙ୍କୁ ଡେଭଲପ କରିବାର ଦାୟିତ୍ୱ ଗୋଟେ ସରପଞ୍ଚର ଅଛି, ବିଡିଓଙ୍କର ଅଛି, ତହସିଲଦାରଙ୍କର ଅଛି। ସେଠି ଯେଉଁ ଚକଡ଼ା ସେମାନେ ରଖିଛନ୍ତି, ସେମାନେ ଯଦି ହେରଫେର କରିବେ, ଆମେ ତ ପ୍ରତ୍ୟେକ ଦିନ ଟିଭି ଦେଖିଲେ ଲାଗୁଛୁ ଆଜି ବିଡିଓ କୋଟି କୋଟି ଟଙ୍କା କରିକି ଆରେଷ୍ଟ ହେଲେ, କାଲି ଇଏ ଏମିତି କରିକି ଆରେଷ୍ଟ ହେଲେ। ଆରେ ସେମାନେ ତ ତାଙ୍କର ବିକାଶ କରୁଛନ୍ତି, ଆଉ ତାଙ୍କର ବିକାଶ କେମିତି ହବ? ସେମାନେ ତ ନିଜର ବିକାଶ
ମ୍ୟାଡାମ, ଆପଣ ଯାହା ବି କହୁଛନ୍ତି, ବିଡିଓ କଥା କହୁଛନ୍ତି, ସରପଞ୍ଚ କଥା କହୁଛନ୍ତି, ତାହେଲେ ଦାୟିତ୍ୱ ମ୍ୟାଡାମ କାହିଁକି ତୁଲାଉ ନାହାନ୍ତି?
ଦାୟିତ୍ୱ କେମିତି ତୁଲିବେ ତାଙ୍କ ଉପରେ? ସେ ଦେଖନ୍ତୁ, ଯଦି ଉପର ବାଲାର ଗୋଟେ କହନ୍ତିନି ନା, ଫାଇଲ ଭିତରେ କରପସନଟା କେମିତି ହୁଏ? ଫାଇଲ ଭିତରେ କରପସନଟା ସବୁବେଳେ ଉପର ଚାପରେ ହୁଏ, ଏଇଟା ଜାଣିଥିବେ, ଏଇଟା ସତ୍ୟ।
ତାହେଲେ କୋଉଠି ନା କୋଉଠି ଉପରର ଚାପ ପଡୁନି ଯାହାଫଳରେ କି କୌଣସି
ନିଶ୍ଚିତ ଭାବରେ ଏଇଟା ଅସତ୍ୟ ନୁହଁ। କିନ୍ତୁ କଥା ହେଲା, ଆମେ ଯଦି ଠିକ ଭାବରେ ଆମେ ତ ଚିନ୍ତା କରିବା ନା, we are human being, ଆମେ ତ ମଣିଷ ଭାବରେ ଚିନ୍ତା କରିବା ନା, ଆମେ କ'ଣ କରିପାରିବା, କ'ଣ ନ କରିପାରିବା। ଗୋଟେ ଲୋକ ଏତେ ଅସହାୟ ଅବସ୍ଥାରେ, ମୁଁ ଯଦି ଏଠୁ ଦୌଡ଼ିକିରି ଗୋଟେ ଘରକୁ ଖାଇବାକୁ ମିଳେନି, ବିଡିଓକୁ ଯାଇକି କହିକିରି ତାର କାମ କରିଦେଇ ପାରିଲି, ସେଠି ଯିଏ ଲୋକ ଅଛନ୍ତି ସେ କରିପାରିବନି? ସେଇଟା ହଉଛି ଆପଣଙ୍କର ଇଚ୍ଛା।
ତାହେଲେ
ଆପଣଙ୍କ ଇଚ୍ଛା ଶକ୍ତି ଯଦି ନାହିଁ, ଆପଣ କେବେ କରିବେ?
ତାହେଲେ ଯୋଉ ଲୋକମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ, ଅର୍ଥାତ୍ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଯାହାକୁ ନିଯୁକ୍ତି କରାଯାଇଛି, ସେମାନେ ଯଦି ଏଭଳି ସ୍ଥାଣୁ ହେବେ, ତାହେଲେ ଲୋକେ କହିବେ କାହାକୁ ମ୍ୟାଡାମ?
କହିବେ କାହାକୁ? ଆଉ ସେମାନେ କହିବେ କାହାକୁ? ଲୋକ
ଏଇଭଳି ଜୀବନ ହିଁ ବଞ୍ଚିବେ।
ଏଭଳିଆ ଜୀବନ ବଞ୍ଚିବେ ନ ବଞ୍ଚିବେ ସେଟା ଦରକାର। ଦେଖନ୍ତୁ, ସବୁଦିନ ଆପଣ ଗଲାବେଳକୁ ସେ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ପଟା ନେଇଯାଇଛନ୍ତି, ଆଜି ଦୁର୍ଗ ଇଏ, କାଲି ପରଦିନ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ତାଙ୍କର ଚାଲିଛି ଷ୍ଟ୍ରାଇକ୍ କୌଣସି ନା କୌଣସି ଦିନ। କିନ୍ତୁ ମୋର ସବୁ ଲୋକ ତ ଖରାପ ନଥାନ୍ତି, ସବୁ ଲୋକ କେବେ ବି ଖରାପ। ତା ଭିତରୁ ଯେଉଁ ଲୋକଟି ସାହସ ବି କରିବାକୁ ଚାହୁଁଥିବ, ସିଏ ବି ଭୟରେ କରେନି, ଏଇଟା ସତ୍ୟ କଥା।
ସିଏ ବି ଡରେ ଯେ ଅନେକ ଯଦି କହିବା, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ରଖିଲେ ଜଗଦୀଶ ସାର୍, ଯାହା ଜୟଶ୍ରୀ ମ୍ୟାଡାମ ଗୋଟିଏ କଥା କହିଲେ କି ସରପଞ୍ଚର ଦାୟିତ୍ୱ, ବିଡିଓର ମଧ୍ୟ ଦାୟିତ୍ୱ, ଏବଂ ହୁଏତ ସଠିକ ଭାବେ ଚାପ ପଡୁନି, ଯାହାଫଳରେ କି ନିଜ ଦାୟିତ୍ୱକୁ ନିଜେ ତୁଲାଉ ନାହାନ୍ତି ସାର୍।
ଶୁଣନ୍ତୁ, ଗୋଟେ ଭାରତ ଭଳିଆ ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ Directive Principle of State Policy ଅଣ୍ଡରରେ ଜନକଲ୍ୟାଣ କାର୍ଯ୍ୟକ୍ରମ କରିବା ପାଇଁ ବାଧ୍ୟ। ଯଦିଓ ଇଏ ମୌଳିକ ବାଧ୍ୟତା ନୁହେଁ, କିନ୍ତୁ ଏଇଟା କରିବା ପାଇଁ ବାଧ୍ୟ। ଏବଂ ସେଥିପ୍ରତି ଆଜି ଭାରତୀୟ ଜନତା ପାର୍ଟି ସରକାର କରୁଛୁ, କାଲି କିଏ କରୁଥିଲା ଏବଂ ଭବିଷ୍ୟତରେ ଆଉ କିଏ କରିବ, କଥା ସେଠି ନାହିଁ। କାରଣ ଯିଏ ବି ସରକାରରେ ଆସୁ, ଏ କାର୍ଯ୍ୟ କରିବା ପାଇଁ ତାକୁ ବାଧ୍ୟ। କାରଣ ଭାରତବର୍ଷରେ ଯେଉଁ ଲୋକ ରହିଛନ୍ତି ସେମାନେ ସମସ୍ତେ ଏକ ଶ୍ରେଣୀର ନୁହନ୍ତି। କାରଣ କାହାର ରୋଜଗାର ବହୁତ ଅଧିକା, କାହାର ରୋଜଗାର ବହୁତ କମ୍। ସେ ଦିଗକୁ ଆମକୁ ଧ୍ୟାନ ଦେଇ ଜନମଙ୍ଗଳ ଜନକଲ୍ୟାଣ କାର୍ଯ୍ୟକ୍ରମ କରାହେଉଛି, କରାହେଉଥିବ ମଧ୍ୟ, ଏଥିରେ କିଛି ସନ୍ଦେହ ନାହିଁ।
ବର୍ତ୍ତମାନ ଆପଣ ଯୋଉ ଜନକଲ୍ୟାଣ କଥା କହିଲେ ସେଟା କରାଯାଉଛି ତ?
କରାହଉଛି। ଅନେକ ଯୋଜନା ଅଛି ଯୋଉ ଯୋଜନା ମାଧ୍ୟମରେ ସାଧାରଣ ତଳ
ଏଇ ଯୋଉ ସାର୍ ଆସୁଛି ଚିତ୍ର, ଏଟାକୁ ଆମେ କଣ କହିବା ସାର୍?
ଶୁଣନ୍ତୁ, ଆପଣ ଟିକେ ଶୁଣି ନିଅନ୍ତୁ, ତାପରେ କହିବେ। ସାଧାରଣତଃ ତଳ ସ୍ତରରେ ସବୁ ଯୋଜନା ଯେତିକି ମୁଖ୍ୟ ହଉଛି ଆଜ୍ଞା, କାହା ପାଇଁ ହଉଛି? ସେଇ ତଳ ସ୍ତରରେ ପହଞ୍ଚିବା ପାଇଁ, ତଳ ସ୍ତରର ଲୋକଟିକୁ ପାଇବା ପାଇଁ ହେଉଛି। କିନ୍ତୁ ଆପଣ ଗୋଟିଏ କଥାକୁ ଧରିକି ବସିଛନ୍ତି ଯେ ବିକାଶ ସହିତ ତାର ପିଲା ଜନ୍ମର ଘଟଣା। ତାହେଲେ ସରକାର
ପିଲା ଜନ୍ମ କଥା କହିନି ଜଗଦୀଶ ସାର୍, ମୁଁ ପିଲା ଜନ୍ମ କଥା କହିନି, ବିକି ଦେବା କଥା,
ଆଜି ପର୍ଯ୍ୟନ୍ତ ଯୋଉ 5ଟା ପିଲା 4ଟା ପିଲା ହେଇଛି, ସେ ସରକାର କୌଣସି ଯୋଜନା ନେଇଛି କି ନାହିଁ ଆପଣ ଜାଣିଛନ୍ତି ସେ ବିଷୟରେ? ସିଏ ଚାଉଳ ପାଉଛି କି ନାହିଁ, ତାର ସ୍ତ୍ରୀ ସୁଭଦ୍ରା ପାଉଛି କି ନାହିଁ, ଏସବୁ ଜିନିଷ ଜାଣିଛନ୍ତି? କେବଳ ସରକାରକୁ ସମାଲୋଚନା କରିବା ପାଇଁ କାହିଁ ଆପଣ ତାହେଲେ ବିକାଶର ସଂଜ୍ଞା ସେଇଆ ନୁହେଁ, ବିକାଶର ସଂଜ୍ଞାଟା ସେଇଆ ନୁହେଁ।
ଆମେ ସମାଲୋଚନା କରୁନୁ?
ତେଣୁ ମୁଁ ମାନୁଛି ଗୋଟେ ସ୍ତରରେ ମୁଁ ମାନିପାରେ ଯୋଉ ଘଟଣା, ଶୁଣନ୍ତୁ, ନାଇଁ ନାଇଁ, ପିଲା ଆପଣ ତାର ମାନବିକତା କଥାଟାକୁ କାହିଁ କ୍ୱେଶ୍ଚନ କରୁନାହାନ୍ତି?
ଆଜି
ପିଲା 4ଟା ଜନ୍ମ କରୁଛି, ଯିଏ କି ପିଲା ଗୋଟେ ରହିକି ସେ ବିକି ଦଉଛି, ତାର କଣ ମାନବିକତା ନାହିଁ? ସେ କାହିଁ କରୁଥିଲା? ତେଣୁ କଥାଟା ସେଠି ନୁହେଁ। ତେଣୁ ଗୋଟେ ସରକାର କଣ କରିପାରିବ? ତାର ଯୋଉ ଯୋଜନା କଲା ସେଟା ଆଜ୍ଞା ସମସ୍ତଙ୍କ ପାଇଁ ସମାନ। ତାପରେ ମୁଁ କୌଣସି କ୍ଷେତ୍ରରେ ମୁଁ ଆପଣଙ୍କ ସହିତ ବି ଏକମତ, ମ୍ୟାଡ଼ାମ ଯୋଉ କଥା କହିଲେ ଏକମତ ଯେ ତଳ ସ୍ତରରେ ହୁଏତ ସରପଞ୍ଚଙ୍କର ଏ ଦିଗରେ ଭୂମିକା ଥିଲା ଯେ ତାର ସେ ସୁବିଧା ହଉନି, ତାକୁ ସେ ଦିଗରେ ପହଞ୍ଚିବା।
ଦରକାର ଥିଲା, ବିଡ଼ିଓର ସେଭଳିଆ ଇଏ କରିବା ଦରକାର ଥିଲା। ଆଜିକା ଦିନରେ ଯାହାର ଜାଗା ନାହିଁ ତାକୁ ଜାଗା ପର୍ଯ୍ୟନ୍ତ ଦିଆହେଉଛୁ, ଚାଉଳଠୁ ଆରମ୍ଭ କରି ସବୁକିଛି ଦିଆଯାଉଛି, ସେ ଯୋଜନା କରାହେଉଛି। ତେଣୁ ଆପଣ ଯେଉଁ କହୁଛନ୍ତି ତାର ଦେଇଦେଲା ସିଏ, ସେଇଟା ତାର ବଡ଼ାପନ ହେଇଗଲା, ସବୁ ଭୁଲ, ସେଇଟା ନୁହେଁ।
ସାର୍, ଆପଣଙ୍କୁ ଗୋଟିଏ ଜଗଦୀଶ ସାର୍, ମୁଁ ସବୁ କଥା ଛାଡୁଛି, ମୁଁ ଗୋଟିଏ ପ୍ରତିକ୍ରିୟା ଆପଣଙ୍କୁ ଜାଣିବା ପାଇଁ ଚାହିଁବି।
ସଚେତନତାର ଘୋର ଅଭାବ ହେଉଛି। କୁହନ୍ତୁ, କାରଣ ସେଇଭଳିଆ ଏକ ଅଞ୍ଚଳରୁ ମୁଁ ମଧ୍ୟ ଆସିଛି, ସେଇଭଳିଆ ଅଞ୍ଚଳରୁ ମୁଁ ମଧ୍ୟ ଆସିଛି। ଆଉ ଏ ଘଟଣା ନୂଆ ନୁହେଁ, ଏଭଳିଆ ଘଟଣା।
ଜଗଦୀଶ ସାର୍, ମତେ ଖାଲି ଗୋଟିଏ କ୍ଲିୟର କରନ୍ତୁ।
କୁହନ୍ତୁ।
ଜଗଦୀଶ ସାର୍, ଆମେ ଛୁଆ ଜନ୍ମ କଥାକୁ ଯାଉନେ, ଆପଣଙ୍କ ବିକାଶ କଥାକୁ ମଧ୍ୟ ଯାଉନେ, ବିକାଶ ସମସ୍ତଙ୍କ ପାଖରେ ପହଞ୍ଚୁଛି।
କୁହନ୍ତୁ। ଠିକ ଅଛି।
ତାହେଲେ ଯୋଉ ସିଡବ୍ଲ୍ୟୁସି କୁ ତିନିଟା ଛୁଆ ସେ ବାପା ଟେକିଦେଲା, କାରଣ କଣ ମତେ କୁହନ୍ତୁ।
ଆପଣ ଯୋଉ ଟେକିଦେଲା କଥାଟାକୁ ନା କେବଳ ଚର୍ଚ୍ଚା କରିବା ପାଇଁ କଥାଟା ହଉଛି, ଟେକିଦେବା କଥା ନା।
ଆପଣ ଜଷ୍ଟିଫାଇ, ଆପଣ କଣ କୁହନ୍ତୁ, ଆଜ୍ଞା।
ଆଜ୍ଞା ଶୁଣନ୍ତୁ, ପିଲାମାନଙ୍କୁ ପାଠ ପଢେଇବା ପାଇଁ ଏମିତି ଜାଣିଛନ୍ତି, ମୁଁ ଏଇ ଆସିବା ପୂର୍ବରୁ ମୋର ଜଣେ ବହୁତ କ୍ଲୋଜ ଶିକ୍ଷୟିତ୍ରୀ ଜଣେ ଅଛନ୍ତି, ମୁଁ ତାଙ୍କୁ ଫୋନ କରିଥିଲି, ସେ ଆଶ୍ରମରେ ଥିଲେ। ପିଲାମାନେ ବାପ ମରିଯାଇଛନ୍ତି, ମା ମରିଯାଇଛନ୍ତି, ତାପରେ ବି ସେମାନେ
ବାପ ମରିନାହାନ୍ତି, ମା ବି ମରିନାହାନ୍ତି।
ନା, ଅଛନ୍ତି, ମରିଯାଇଛନ୍ତି ବି। ସେ ପିଲାକୁ ନେଇକିରି ସିଡବ୍ଲ୍ୟୁସି ବାଲା ନେଇକି ତାଙ୍କୁ ଆଶ୍ରମରେ ରଖି ପିଲା ପାଠ ପଢେଇବା କଥା ସବୁ ବୁଝୁଛନ୍ତି। କେବଳ ପାଠ ପଢଉନାହାନ୍ତି, ତାଙ୍କର ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ପଇସା ଦଉଛନ୍ତି, ତାଙ୍କୁ ସବୁ କିଛି ବ୍ୟବସ୍ଥା କରାଯାଉଛି।
ସାର୍, ଯୋଉମାନେ ଅନାଥ, ଜଗଦୀଶ ସାର୍, ଯୋଉମାନେ ଜଗଦୀଶ ସାର୍, ଆମେ ଯଦି କହିବା ଅନାଥ ଛୁଆମାନଙ୍କୁ ସିଡବ୍ଲ୍ୟୁସି କି ଦେବା କୌଣସି ଇଏ ନାହିଁ, କିନ୍ତୁ ଯେତେବେଳେ ଦାରିଦ୍ର୍ୟ, ମୁଁ ପୁଣି ଥରେ ସେଇ କଥା କହୁଛି, ସେଇ ଆଲୋଚନାକୁ ହିଁ ଆସୁଛି, କାହିଁକିନା ପ୍ରସଙ୍ଗ ହିଁ ସେଇଟା ରହିଛି, କାହିଁକିନା ଯେତେବେଳେ ଖାଇବାକୁ ନ ପାଇ ଟେକି ଦେଇଛି। ଆଜ୍ଞା କୁହନ୍ତୁ।
ଏଇଟା divide, ଏଟାକୁ
ପ୍ରସଙ୍ଗକୁ ଆପଣ ରହିଛନ୍ତି, ମୁଁ ଖାଲି ଟିକେ କହିଦଉଛି, ପ୍ରସଙ୍ଗକୁ ଆପଣ ରହିଛନ୍ତି ଏବଂ ଆପଣ ସେଇ ପଏଣ୍ଟରେ ଧରିକି ରହିଛନ୍ତି। ମୁଁ କହୁଛି ପୁରା ତାଙ୍କ ପାଇଁ ନାଇଁ, କାରଣ ଯଦି ସିଏ ଜାଣିଥିଲା, ଯଦି ସିଏ ଜାଣିଥିଲା ମୁଁ ଅଯୋଗ୍ୟ, ମୁଁ ଗୋଟେ ଦିନ ମଜୁରିଆ, ଗୋଟେରୁ ଦିଟା ପିଲା ପର୍ଯ୍ୟନ୍ତ କାହିଁକି ଯାଉଥିଲା, ଦିଟାରୁ ତିନିଟା ପିଲା ପର୍ଯ୍ୟନ୍ତ କାହିଁକି ଯାଉଥିଲା?
କାହିଁକିନା point ହିଁ ସେଇଟା, ପ୍ରସଙ୍ଗ ହିଁ ସେଇଟା, ଆମେ ଗୋଟେ ପ୍ରସଙ୍ଗ ଆଲୋଚନା କରୁଛେ, 100 ପ୍ରସଙ୍ଗ ଆହୁରି ଅଛି। 100 ପ୍ରସଙ୍ଗ ଆହୁରି ଅଛି। କେତେଟା ପ୍ରସଙ୍ଗ ମୁଁ ଆପଣଙ୍କୁ ଦେଖେଇବି କହୁନାହାନ୍ତି?
ତେଣୁ ସେ ଦିଗକୁ ଦେଖନ୍ତୁ। ଆପଣ ଜଣେ ଗରିବ ରହିଲା ବୋଲି ତାର ସବୁ ଭୁଲ ମାଫ ହେଇଯିବ ସେ କଥା ନୁହେଁ,
ଗୋଟିଏ ପ୍ରସଙ୍ଗକୁ ହିଁ 100ଟା ପ୍ରସଙ୍ଗ ଥାଏ ଜଗଦୀଶ ସାର୍।
ମ୍ୟାଡାମ,
ତାର ଭୁଲଟାକୁ ବି ଆପଣ ସ୍ୱୀକାର କରନ୍ତୁ।
ମ୍ୟାଡାମ କୁହନ୍ତୁ।
ୟାକୁ divided into two part. One part ହେଲା ସିଡବ୍ଲ୍ୟୁସି କୁ ସେ ଦେଲା। ସେକେଣ୍ଡ ପ୍ରାଇମେରୀ ପାର୍ଟ ହେଲା ଯେ ସେ ତାର ତିନିଟା ଛୁଆ, ତା ସ୍ତ୍ରୀ ଛାଡ଼ି ଦେଇ ପଳେଇଛି, ସେ ଆଉ ଗୋଟେ ବାହା ହେଇଛି, ତା ଦେହରୁ ଆଉ ଗୋଟେ ପିଲା ହେଇଯାଇଛି, ତିନିଟା ପିଲାକୁ ସେ ପଚାରିଲାନି। ଆମର କୋଶ୍ଚିନ୍ ଏଠି ହେଉଛି, ତୁ ତିନିଟା ପିଲାଙ୍କୁ ଯଦି ପଚାରି ପାରିଲୁ, why four? ଏଟା ଗୋଟେ କମନ କଥା।
ତ ସେଇଥିପାଇଁ ଅଛି।
ନାଇଁ, ଶୁଣନ୍ତୁ, ଆପାର୍ଟ ଫ୍ରମ୍ that, ସେ ସିଡବ୍ଲ୍ୟୁସି କୁ ଦେଲା।
ତାକୁ ସେଟା କରିବା କଥା।
ସିଡବ୍ଲ୍ୟୁସି ର ଫୁଲ ଫର୍ମ ହେଉଛି ଚାଇଲ୍ଡ ୱେଲଫେୟାର କମିଟି।
ଆଜ୍ଞା, କମିଟି, ହଁ।
ସେମାନେ ପିଲାମାନଙ୍କର ମଙ୍ଗଳ ପାଇଁ ପ୍ରଯୁଜ୍ୟ। ସେଠି ମ୍ୟାଜିଷ୍ଟ୍ରେଟ ରାଙ୍କର କେତେ ଗୁଡ଼ିଏ ଥାନ୍ତି, ଯେଉଁମାନେ କି ତାଙ୍କର ସବୁ କେୟାର ନିଅନ୍ତି, ଆଉ ସେମାନେ ତାଙ୍କୁ କେୟାର ଆଣ୍ଡ ପ୍ରୋଟେକ୍ସନ ଯୋଉଟାକୁ ଆମେ ଜୁଭେନାଇଲ କେୟାର ଆଣ୍ଡ ପ୍ରୋଟେକ୍ସନ।
ମ୍ୟାଡାମ, ମୁଁ ବି ମାନୁଛି ସିଡବ୍ଲ୍ୟୁସି ରେ ପ୍ରୋଟେକ୍ସନ ରେ ରଖାଯାଏ ପିଲାମାନଙ୍କୁ।
ନାଇଁ, ସିଏ ଯଦି ଆର ଛୁଆଟାକୁ ବି ଦେଇଦେଲାନି, ଏକରେ ଚାରିଟା ଦେଇଥାନ୍ତେ, ଆଉ ଜଣକୁ ରଖିଲା
ତାହେଲେ ସେ ତିନିଟା ଛୁଆ ଯୋଉ ଦିଆଯାଉଛି, ଆମେ ଅନାଥ
ତିନିଟା ପୋଷି ବାକି ଗୋଟେକୁ ସେ ଭଲ ରଖିପାରିବ। ତେଣୁ ଯଦି ସେଇଟା ଭାବୁଥିଲା, ସେ ଗୋଟେ ରଖିକି କଲାନି।
ବାପା ମାଙ୍କ
ତେଣୁ ଆପଣ କେବଳ ହଁ ତା ଭିତରକୁ ଯିବାର ଅଛି।
ଭିତରକୁ ପଶିବା। ଏଇ ଯୋଉ ସ୍ତ୍ରୀ ସେକେଣ୍ଡ ବାହା ହେଇଛି, ଏ ପିଲାମାନଙ୍କୁ ସେ ଭଲରେ ଦେଖି ନାହିଁ, ଯୋଉଥିପାଇଁ କି
ହେଇପାରେ। କୌଣସି ନା କୌଣସି ତାଙ୍କର ପାରିବାରିକ ସମସ୍ୟା।
ମ୍ୟାଡାମ, ଦୃଶ୍ୟ ଆମେ ଯଦି କହିବା ଆଲୋଚନାକୁ ଟିକେ ଭିନ୍ନ ଆଡ଼କୁ ନଉଛେ।
ସିଏ ହଉଛି ଏକ ପାରିବାରିକ ସମସ୍ୟା।
ଆମେ ଯାହା ପ୍ରତିକ୍ରିୟା, ଆମେ ଯାହା ଦୃଶ୍ୟ ଦେଖୁଛେ, ସେଇ ଦୃଶ୍ୟ, ସେଇ ପ୍ରତିକ୍ରିୟାର ଆମେ ଆଲୋଚନା କରୁଛେ। ଦ୍ୱିତୀୟ ବାହା ହେଲା, ତୃତୀୟ ବାହା ହେଲା, ଆମେ ସେ ଉପରେ ଆଲୋଚନା ଯିବାନି।
କିନ୍ତୁ
ନାଇଁ, ତା ପଛର କାରଣଟା କଣ? ସେ ସମ୍ଭାଳି ପାରିଲାନି, ଟେକି ଦେଲା ମାନେ କଣ? କାହିଁକି ନା ତାର ପାରିବାରିକ ଚାପ ରହିଥିବ, ସେ ନିଜ ଛୁଆକୁ ଗ୍ରହଣ କରୁନଥିବ। ଆପଣ ସେଇ କଥାଟାକୁ କେମିତି ତଦନ୍ତ ପରିସରକୁ ଆଣୁନାହାନ୍ତି? ଖାଲି ଦାରିଦ୍ର୍ୟ ବିକାଶ
ଆପଣ ଶ୍ରୁତକୀର୍ତ୍ତି ମ୍ୟାଡାମ, ଆପଣ ବି ଜାଣିଛନ୍ତି ଗୋଟେ ଦିଟା ଛୁଆ ମଧ୍ୟ ଯାହାର ରହୁଛି ଦାରିଦ୍ର୍ୟ ଭିତରେ, ସେମାନେ ମଧ୍ୟ ବିକି ଦଉଛନ୍ତି ଅନ୍ୟ ଲୋକ, ସେଟା ଆମେ ଜାଣିପାରୁନେ। ସେ ଖବର ମଧ୍ୟ ବେଳେ ବେଳେ ଆସେ, ଆମେ ଆଲୋଚନା କରୁଛେ।
ମୁଁ ତ ସେଇଆ କହୁଛି, ଗୋଟେ ଛୁଆକୁ ବି ଲୋକ ବିକି ଦଉଛନ୍ତି।
ବର୍ତ୍ତମାନ ସିଡବ୍ଲ୍ୟୁସି କୁ ଦିଆଗଲା, ଆମେ ଆଲୋଚନା କରୁଛେ, କିନ୍ତୁ ବିକି ବି ଦଉଛନ୍ତି।
ବିକି ଦଉଛନ୍ତି। ଶୁଣନ୍ତୁ, ଆମେ
ତାହେଲେ ଦାରିଦ୍ର୍ୟ କଥା ବି ଉଠଉଛେ ମ୍ୟାଡାମ, କୋଉ
ଶୁଣନ୍ତୁ କାଦମ୍ବରୀ ମ୍ୟାଡାମ, ମୁଁ କହୁଛି ଆମେ ଏଠି ଆଜି ଯୋଉ ଆଲୋଚନା ପ୍ରସଙ୍ଗ କଲେ, ଆମର ନିର୍ଯାସଟା କଣ? ଏଇ ପ୍ରସଙ୍ଗର ଆମେ କିଛି ସମାଧାନ ନିହାତି ତ ଆମେ ଏବେ କଣ ଚାହୁଁଛନ୍ତି, ସେ ପ୍ୟାରେଣ୍ଟସ୍ କଣ ଚାହୁଁଛନ୍ତି? ସେ କଣ କିଛି ଯୋଜନା ଦେଲେ କିମ୍ବା କିଛି ଆର୍ଥିକ ସହାୟତା ଦେଲେ ସେ ସିଡବ୍ଲ୍ୟୁସି ରୁ ତାଙ୍କ ଛୁଆଙ୍କୁ ଫେରେଇ ଆଣିବେ?
ବିକାଶର କଥା କହୁଛେ ମ୍ୟାଡାମ, ବିକାଶ।
ଏକ୍ଜାକ୍ଟଲି, ମୁଁ ସେୟା କହୁଛି, ଆମେ କେବଳ ଆଲୋଚନା କରୁଛେ ନା ଏହାର ସମାଧାନ ପାଇଁ ଆଲୋଚନା କରୁଛେ?
ବିକାଶକୁ ଯେତେବେଳେ ସିଏ ଠିକ ସେ ଇନକମ କରିବ ମ୍ୟାଡାମ, ନିଜ ଛୁଆକୁ ଚଳେଇ ପାରିବ, ତାହେଲେ ସେ ଫେରେଇ ଆଣିବ ମ୍ୟାଡାମ।
ଅର୍ଥଟା ନାଇଁ,
ନିହାତି।
ସେଇ କଥା ହିଁ ମୁଁ କହୁଛି, ଆପଣ ତାଙ୍କ ସହିତ ମାନେ ଯୋଉମାନେ ଏଇଟା ଯାହା ପାଇଁ ଏଇ ଆଲୋଚନାର ବିଷୟ ହେଇଛି, ଆପଣ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ।
ଆପଣଙ୍କ ଅର୍ଥରେ ମ୍ୟାଡାମ
ସେମାନେ ଚାହୁଁଛନ୍ତି କଣ? ସେ ପୁଣି ଫେରେଇ ଆଣିବାକୁ ଚାହୁଁଛନ୍ତି ନା ସେଠି ଦେଇ ଦେଇକି ସେ ଚାହୁଁଛନ୍ତି ଯେ ଆମେ ସେ ଫର୍ଦର ଭଲରେ ରହିବ, ଖାଇବ, ପିଇବ, ପାଠ ପଢିବ, ରୋଜଗାର ସକ୍ଷମ ହବ, ସେଇଥିପାଇଁ CWC ଦେଇଛନ୍ତି।
ମ୍ୟାଡାମ, ଆପଣ ବି ଜଣେ ପ୍ୟାରେଣ୍ଟସ୍, ଆପଣ କଣ କହୁଛନ୍ତି ମ୍ୟାଡାମ? ଆପଣ ବି ଜଣେ ପ୍ୟାରେଣ୍ଟସ୍, ଆପଣ କଣ କହୁଛନ୍ତି?
ମୋ ହିସାବରେ ଯଦି ତାଙ୍କର ସତରେ ଆର୍ଥିକ ଅସହାୟତା ରହିଛି, ତାହେଲେ ତାଙ୍କୁ ଆର୍ଥିକ ସହାୟତା କିମ୍ବା ଯୋଜନା ପରିସରଭୁକ୍ତ କରାଯାଉ, ସେ ତାଙ୍କ ପିଲାମାନଙ୍କୁ ନିଶ୍ଚିତ ଭାବରେ ଫେରେଇ ଆଣନ୍ତୁ। ଆଉ ଯଦି ସେ ଜାଣିଛନ୍ତି ଯେ ସେ କେବେ ବି ସକ୍ଷମ ନୁହନ୍ତି, ତାହେଲେ ସେ ସିଡବ୍ଲ୍ୟୁସି କୁ ଦେଇକି ଠିକ କାମ କରିଛନ୍ତି ଆଉ ତା ପାଇଁ ପଶ୍ଚାତାପ କରିବା ଦରକାର ନାହିଁ। ଏଇ ଦିଟା କଥା ମୁଁ କହୁଛି। ଦିଟା କାରଣ ମୁଁ ରଖୁଛି। କିନ୍ତୁ ସେ ଯଦି ମାନେ କରିପାରୁନାହାନ୍ତି ଆଉ ଅସହାୟ ହେଇକି ତାଙ୍କୁ ଟେକି ଦେଇଛନ୍ତି, ଆଉ ତାଙ୍କର କେବେ ବି ଆଗକୁ କିଛି ହବାର ନାହିଁ, ତାହେଲେ ସେଇଟା ତାଙ୍କ ପାଇଁ ଗୋଟେ ଦୁଃଖଦ ବିଷୟ। କିନ୍ତୁ ଆଜି ଯେଉଁ ପରିସ୍ଥିତି ଅଛି, ଆଗାମୀ 5 ବର୍ଷ 2 ବର୍ଷ ଭିତରେ ବି ସେଇ ପରିସ୍ଥିତି ରହିବ। ସେତେବେଳେ ଯେତେବେଳେ ଭଲ ହବ, ସେ କ'ଣ ଫେରାଇ ଆଣିବେ କି? ସେ ସବୁ ଜିନିଷକୁ ଆମେ ଦେଖିବା।
ନାଇଁ ମ୍ୟାଡ଼ାମ, ଯାହା କହୁଛନ୍ତି ଆପଣ ଠିକ୍, ସେ ବିକାଶ ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁନାହିଁ। କିନ୍ତୁ ଏଥିରେ ଖାଲି ଯୋଜନା ମ୍ୟାଟର କରୁନି। ପର୍ଟିକୁଲାର ଏଇ କେସ୍ କଥା କହୁଛି ମୁଁ, ଆଗ ଆଉ କୌଣସି କଥା କହୁନି। ଏଥିରେ କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ବି ରହୁଛି, ଯୋଉଥିପାଇଁ କି ସେ ପିଲା ଗୁଡ଼ିକୁ ଛାଡ଼ି ଦେଇଛି। ସେ ବାପ ପିଲାଙ୍କୁ ଭଲ ପାଉଛି।
ମ୍ୟାଡ଼ାମ, ବର୍ତ୍ତମାନ ଆପଣ ଦେଖିଲେ କି ଫ୍ୟାମିଲି ଡିଷ୍ଟର୍ବାନ୍ସ ଯାହା ଚିତ୍ର ଆସୁଛି, କିନ୍ତୁ ଅନେକ ଜାଗାରେ ମ୍ୟାଡ଼ାମ ଆପଣ ଜାଣିଛନ୍ତି ବି, ଅନେକ ଚିତ୍ର ଆମେ ଦେଖୁଛେ କି ଯେତେବେଳେ ଦଲାଲ ହାତରେ ବିକି ଦଉଛନ୍ତି, କୌଣସି ବଡ଼ ଘର କାମ କରିବାକୁ ମଧ୍ୟ ବିକି ଦଉଛନ୍ତି। ଅନେକ ଚିତ୍ର ଆମେ ଦେଖିଛେ ମ୍ୟାଡ଼ାମ, ଅନେକ ଖବର ମଧ୍ୟ ଆମେ ପଢୁଛେ। ତାକୁ ଆମେ କ'ଣ କହିବା ମ୍ୟାଡ଼ାମ? ଠିକ ଅଛି, ଆପଣ କହୁଛନ୍ତି ଗୋଟିଏରେ ଆମେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି, ବହୁତ କଥା କହୁଛନ୍ତି, କିନ୍ତୁ ସେଇ ଦୃଶ୍ୟ ଯାକୁ ଆମେ କ'ଣ କହିବା? କାହିଁକି ନା ରାଜ୍ୟରେ ଗୋଟେ ଘଟଣା ନାହିଁ ମ୍ୟାଡ଼ାମ, ପ୍ରତ୍ୟେକ ଦିନରେ ଏଭଳି ଚିତ୍ର ଆପଣ ଖବର
ସେଇଟା ଆପଣଙ୍କୁ ରିପିଟେଡଲି ସେଟାକୁ ଏକ୍ସପ୍ଲେନ କଲିନି ଯେ ବିକାଶର ଯୋଉ ପ୍ରୋଜେକ୍ଟ, ଯୋଉ ତାଙ୍କର ହଉଛି ଯୋଜନା ଗୁଡ଼ିକ, ଯୋଉ ତଳ ସ୍ତରକୁ ଗଲା ପରେ ସେଠି ବାଟ ମାରଣା ହଉଛି। ସେଇଟା ହଉଛି ପ୍ରଥମ କଥା, ଯୋଉଟା କି ଠିକ ଭାବରେ ଯୋଉ ଲୋକ ପାଖରେ ପହଞ୍ଚିବା କଥା, ଯାହାର ଅଛି ତାକୁ ଆହୁରି ମିଳୁଛି, ଯାହାର ନାହିଁ ତାକୁ ଜମା ମିଳୁନି। ଏଇ ଜିନିଷଟା ଯେତେ ଦିନ ଯାଏ ଷ୍ଟ୍ରିମଲାଇନ୍ ନ ହବ,
ତାହେଲେ ଆମେ କହିବା ଧନୀ ଲୋକ ପାଇଁ ହିଁ ବିକାଶ କେବଳ ମ୍ୟାଡାମ?
ଧନୀ କିଏ?
ଆପଣ କହିଲେ କି ଯାହାର ଅଛି ତାକୁ ଆହୁରି ମିଳୁଛି।
ଆପଣ ଦେଖୁନାହାନ୍ତି, ବିଜୁ ଯୋଜନାରେ ଘର କଣ ସମସ୍ତଙ୍କୁ ଠିକ ମିଳିଛି? କେବେ ମିଳିନି। ତାପରେ ବି ଆପଣ ଭାବିପାରିବେନି ଯେ ଆଦିବାସୀ ମାନେ ଆଗ ଭଳିଆ ବୋକା ନାହାନ୍ତି। ଆପଣ ତାଙ୍କୁ ଗୋଟେ ଜିନିଷ ଦିଅନ୍ତୁ, ସେ ତାକୁ ଭଡ଼ାରେ ଲଗେଇ ଦେଇକି ସେ ଅଲଗା ଜାଗାରେ ରହିଯାଉଛନ୍ତି। ସେମାନେ କୌଣସି ପ୍ରକାର ବୋକା ନାହାନ୍ତି। ଏତେ ବୋକା ଆଜିକାଲି ଆପଣ ତ ନିଜେ କହୁଛନ୍ତି ଟେକ୍ନୋଲୋଜି ଡେଭଲପ କରିଛି, ଦେ ଆର୍ ଭେରି ଶ୍ରୁଡ୍, ସେମାନେ ଏତେ ବି ବୋକା ନାହାନ୍ତି। ତ ତେଣୁକରି ଆମର ପ୍ରତ୍ୟେକ ଜିନିଷଟା ହେଲା ଯେ ଗୋଟେ
ମ୍ୟାଡ଼ାମ, ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଶିଶୁ ଅଧିକାର କର୍ମୀ ଅନୁରାଧା ମହାନ୍ତି ମ୍ୟାଡ଼ାମ ମଧ୍ୟ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅନୁରାଧା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିର ସ୍ୱତନ୍ତ୍ର ଆଲୋଚନାକୁ। ମ୍ୟାଡ଼ାମ, ଯାହା ସୁନ୍ଦରଗଡ଼ର କିଞ୍ଜିରିକେଲା ଦୃଶ୍ୟ ଖବର ମଧ୍ୟ ଆପଣ ଶୁଣିଥିବେ କି ବାପା ଗୋଟେ ଯେତେବେଳେ କୌଣସି ପ୍ରକାର ଅସୁବିଧା ରହିଛି, ଦାରିଦ୍ର୍ୟତା ଅଭାବ ଯେତେବେଳେ ଅନୁଭୂତ କରିଛି, ସେତେବେଳେ କୋଉଠି ନା କୋଉଠି ସିଡବ୍ଲ୍ୟୁସି କି ତାର ତିନିଟା ଛୁଆ ଟେକି ଦେଇଛି। ଏ ଦୃଶ୍ୟକୁ କେମିତି ଦେଖୁଛନ୍ତି ମ୍ୟାଡ଼ାମ ଆପଣ?
ଦେଖନ୍ତୁ, ମାନେ ବାପା ମା, ଏଇଟା ତ ଗୋଟେ ବହୁତ ଦୁଃଖଦ ଘଟଣା। ଗୋଟେ କଥା ହେଲା, ବାପା ମା ଯେତେବେଳେ ମାନେ ତିନୋଟି ଛୁଆ ସେମାନଙ୍କର ହେଲା, ତ ଏମାନେ ତାଙ୍କର ଏମାନେ ଗୋଟେ କୌଣସି ଗୋଟେ ବିଜନେସ ନୁହେଁ ବା ଗୋଟେ କିଛି ଇଏ ନୁହେଁ ଯେ ସେମାନେ ବାପା ମାଙ୍କର ପ୍ରାଇମେରୀ କେୟାର ଗିଭର ସେମାନେ, ଯେ ସେମାନେ ଟେକି ଦେବେ ପିଲାକୁ। ହଁ, ଫାଷ୍ଟ ହେଲା କି ଯେ ସେମାନେ ନିଶ୍ଚିତ ଭାବରେ, ମୁଁ ତ ଜାଣିନି ଡିଟେଲ କି ସେମାନେ ବିଭିନ୍ନ ସୋସିଆଲ ପ୍ରୋଟେକ୍ସନ ସ୍କିମ୍ସରେ ଲିଙ୍କ ଅଛନ୍ତି କି ନାହିଁ, ଯୋଉ ଅନ୍ନପୂର୍ଣ୍ଣା ଚାଉଳ ପାଉଛନ୍ତି, ଏସବୁ ସରକାରୀ ଯୋଜନା ପାଉଛନ୍ତି, ସେ ସବୁ ପାଉଛନ୍ତି କି ନାହିଁ। ଯଦି ପାଉଛନ୍ତି, ସେଇଟା କଣ ଖାଲି ତାଙ୍କ ନିଜ ପାଇଁ ପାଉଛନ୍ତି କି? ପିଲା ପାଇଁ ବି ପାଉଛନ୍ତି ନା। ତ ମୂଳ କଥା ହେଲା ବାପା ମା ହେଲେ ସବୁବେଳେ ପ୍ରାଇମେରୀ କେୟାର ଗିଭର। ଯେତେବେଳେ ଆମେ ବାପା ମା ବି ଭାବିବା ଦରକାର, ଆମେ ଯେତେବେଳେ ସେଇଥିପାଇଁ କୁହା ହଉଛି, ଯେତେବେଳେ ମାଟର୍ନାଲ ଏଇ ଯୋଉ ବିଭିନ୍ନ ଅଙ୍ଗନବାଡିରେ ଆମର ଯୋଉ ଅଛି ଡେଜ୍ ଅଛି, ଯୋଉଠି ଡିସ୍କସନ ହଉଛି, ଆମେ କାହିଁକି ଫ୍ୟାମିଲି ପ୍ଲାନିଂ କଥା ରଖିଛୁ, ଆମେ କାହିଁକି ପିଲାଙ୍କ ଏଜ୍ ଭିତରେ ଗ୍ୟାପ୍ ରଖିଛେ, କାହିଁକି ଏସବୁ ଯୋଜନା ଭିତରେ ଅଛି, କାହିଁକି ଆମେ ବେଷ୍ଟ ଲୋକ ଯେ ବାପା ମା, ସେ ଯେତେବେଳେ ପ୍ୟାରେଣ୍ଟିଂ ନୁହେଁ ଖାଲି ଛୁଆ ଜନ୍ମ କରିଦବା, ଯେ ଆମେ ଯେତେବେଳେ ଗୋଟେ ଜନ୍ମ କରିବାକୁ ଯିବା ସେତେବେଳେ ଆମେ ବି ବାପା ମା ଭାବରେ ପ୍ରସ୍ତୁତ ହବା ଦରକାର। ଆମେ ରେଡି କି ଆମେ ଗୋଟେ ପିଲାକୁ କେୟାର ଦବା ପାଇଁ, ତ ଆମେ ଗୋଟେ ଛୁଆରେ ରହିବା ଯଦି ଆମର ସକ୍ଷମ ନାହିଁ ବା ଆମର ଶକ୍ତି ନାହିଁ। ମୁଁ ଆଗ ଏଇଠି ଫାଷ୍ଟ ଆସିବି ବାପା ମାଙ୍କ ପାଖକୁ, କାହିଁକି ନହେଲେ ଆଜି ଯଦି ଆମେ ଏଭଳିଆ ଆଲୋଚନା କରିବା ତାହେଲେ ସବୁ ବାପା ମା ମାନେ ଭାବିବେ ଆମେ ଏମିତି 4-5 ଛୁଆ ଜନ୍ମ କରିଦବୁ ଆଉ ଆମେ ନେଇକି ସିଡବ୍ଲ୍ୟୁସି ରେ ହ୍ୟାଣ୍ଡ ଓଭର କରିଦବୁ। ଏଇଟା ଗୋଟେ କେବେ
ମ୍ୟାଡାମ, ଗୋଟିଏ କଥା କହିବି, କୌଣସି ଉପାୟ ନ ପାଇ ଶେଷରେ ବାପାଟା ସିଡବ୍ଲ୍ୟୁସି କୁ ହସ୍ତାନ୍ତର କରିছে ରାଜ୍ୟର।
ନାଇଁ, ଶୁଣନ୍ତୁ,
ଗୋଟିଏ ଘଟଣା କହିବାନି, ପ୍ରକୃତ ରାଜ୍ୟର ରିଆଲିଟି କଣ ଏ ଦୃଶ୍ୟ ପରେ?
ନାଇଁ, ଏବେ ଏଇଟାରେ ଉପାୟ ନାହିଁ ନୁହେଁ। ଆମେ ସିଡବ୍ଲ୍ୟୁସି କୁ ଆମେ ଆଲୋଚନା ପାଇଁ ଯାଇପାରିବା ଯେ ଆମ ପିଲାଙ୍କୁ ଲିଙ୍କ କରିଦିଅନ୍ତୁ, କାହିଁକି କୋଉଠି ହଷ୍ଟେଲରେ ରଖେଇ ଦିଅନ୍ତୁ, କାହିଁକି ବିଭିନ୍ନ ହଷ୍ଟେଲସ ଅଛି, ଆମ ପିଲାଙ୍କୁ କୋଉଠି ପାଠ ପଢିବା ପାଇଁ ପିଲାଙ୍କୁ 14 ବର୍ଷ ପର୍ଯ୍ୟନ୍ତ ଫ୍ରି ଆଣ୍ଡ କମ୍ପଲସରି ଏଡୁକେସନ, ଯୋଉଟା କି ପିଲାଙ୍କୁ ହଷ୍ଟେଲରେ ମଧ୍ୟ ସରକାରୀ ହଷ୍ଟେଲ ମାଗଣାରେ ଅଛି। ସିଡବ୍ଲ୍ୟୁସି କୁ ଆମେ ସେଇଥିରେ ଆପ୍ରୋଚ
ମ୍ୟାଡାମ, ଏ ସବୁ ପରେ ମଧ୍ୟ ଆମେ ଗୋଟିଏ କଥା, ଅନୁରାଧା ମ୍ୟାଡାମ, ଆମେ ସବୁ ପରେ ମଧ୍ୟ ଗୋଟିଏ କଥା କହିବା, ଦାରିଦ୍ର୍ୟ ରାଜ୍ୟରେ କେଉଁ ସ୍ଥିତିରେ ଅଛି ମ୍ୟାଡାମ ଏଇ ଦୃଶ୍ୟକୁ ଦେଖିଲେ?
ଦେଖନ୍ତୁ, ଦାରିଦ୍ର୍ୟତା ତ ଅଛି, କିନ୍ତୁ ତା ମାନେ ନୁହେଁ ଦାରିଦ୍ର୍ୟତା ଆଳରେ ସେଇଠି ଗୋଟେ ଦରିଦ୍ର ଲୋକ ତା ପିଲାକୁ ପାଠ ପଢଉଛି, ତା ପିଲା ପାଇଁ ସେ କଷ୍ଟ କରୁଛି, ତା ପିଲାକୁ ନେଇକି ସେମିତି ହେଲେ ତ ସବୁ ପିଲା ନେଇକି ଛାଡିଦେବେ ସିଡବ୍ଲ୍ୟୁସି। ଆମେ ଦାରିଦ୍ର୍ୟତାର ଆଳରେ ଆମେ ପିଲାକୁ ଆମେ ମୋଟେ ହ୍ୟାଣ୍ଡ ଓଭର କରିପାରିବୁନି। ଆମେ ସହଯୋଗ ନେଇପାରିବୁ। ଆମେ ପଞ୍ଚାୟତକୁ ଯିବୁ, ଆମର ମାନେ ସିଡବ୍ଲ୍ୟୁସି ରେ ଯାଇକି ଆମେ ପିଲାଙ୍କୁ ଆମେ ଯାଇକି କହିପାରିବୁ ଯେ ଲେଖିକି ବାପା ମା ହିସାବରେ ଯେ ଆମ ପିଲାକୁ କୋଉଠି ଆମେ ତାଙ୍କୁ ଚଳେଇ ପାରୁନୁ, ଏତିକି ପାଉଛୁ ଆମେ ସରକାରୀ ସୁଯୋଗ ବା ଏତିକି ଆମର କର୍ମ, ଆମ କାମ କଲେ ଆମେ ଏତିକି ପଇସା ପାଉଛୁ, ଆମେ ଚଳି ପାରୁନୁ, ତ ଆମ ପିଲାକୁ କୋଉଠି ମାଗଣା ହଷ୍ଟେଲ ଦେଖନ୍ତୁ, ଆମ ପିଲାକୁ ଆଡମିସନରେ ରଖିବାର। ତ ସେଇ ସବୁ ଅପସନ୍ସ ଅଛି, ଆମେ ସେଇ ଅପସନରେ ଯିବା। କିନ୍ତୁ ତା ନୁହେଁ ଯେ ଆମେ ପିଲାକୁ ହ୍ୟାଣ୍ଡ ଓଭର କରିଦେଇକି ଆସିବା। ଯୋଉଠି ବାପା ମା ଅଛନ୍ତି, ତା ଛଡା ଆଉ ଗୋଟେ ବଡ ସ୍କିମ୍ ଅଛି ମିଶନ ବାତ୍ସଲ୍ୟ ଅଣ୍ଡରରେ। ସେମାନେ ଯଦି ଯାଇଛନ୍ତି ସିଡବ୍ଲ୍ୟୁସି ପାଖକୁ, ସିଡବ୍ଲ୍ୟୁସି ମଧ୍ୟ ତାଙ୍କୁ ମାନେ ତାଙ୍କୁ ସ୍ପନ୍ସରସିପ ପାଇଁ ସେମାନେ କହିପାରିବେ, ଯୋଉଟା ମାସକୁ ସେମାନେ 4000 ଟଙ୍କା ଲେଖେ ପାଇବେ। ସେଟା ତ ସ୍ପନ୍ସରସିପ ପ୍ରୋଗ୍ରାମ ଅଛି। ବାପା ମାଙ୍କ ପାଖରେ ରହିକି ବି ଯଦି ବାପା ମାଙ୍କର ଇଏ ସକ୍ଷମ ନାହିଁ, ସିଡବ୍ଲ୍ୟୁସି ସେମିତି ଅର୍ଡର ବି କରିପାରିବ କିମ୍ବା ସିଡବ୍ଲ୍ୟୁସି ତାଙ୍କୁ ହଷ୍ଟେଲରେ ଲିଙ୍କ କରିପାରିବ। ଯଦି ସେ ପିଲାମାନେ କୋଉ କୋଉ ଏଜରେ ଅଛନ୍ତି, ତାଙ୍କୁ ହଷ୍ଟେଲରେ ଲିଙ୍କ କରିପାରିବ। ଯଦି ଏତେ ସବୁ, ତାହେଲେ ଏସବୁ ଯୋଜନା ନାହିଁ। ଆଜି ଆମେ ଯୋଉ ଡିସ୍କସନ ଯୋଜନା, ସ୍କିମ୍ ଏସବୁ କଣ ପାଇଁ ଅଛି?
ଯୋଜନା ବର୍ତ୍ତମାନ ମ୍ୟାଡାମ,
ଯଦି
ତାହେଲେ ଯୋଜନା କଣ ପାଇଁ ଅଛି ମ୍ୟାଡାମ?
ଏସବୁ କଣ ପାଇଁ ଅଛି? ଯଦି ସିଡବ୍ଲ୍ୟୁସି ବି ଏୱେର କୁହନ୍ତୁ, ସମସ୍ତେ ବି ଏଥିରେ ଏୱେର ହବା ଦରକାର। ଯଦି ଫ୍ୟାମିଲିକୁ ଆମେ ସୋସିଆଲ ପ୍ରୋଟେକ୍ସନ ସ୍କିମରେ ଏଇଭଳିଆ ଫ୍ୟାମିଲିକୁ ଲିଙ୍କ କରିବାନି, ଏମାନଙ୍କୁ ଯଦି ଆମେ ସେଇଭଳିଆ ମାନେ ଅର୍ଡର ଦବା ନାହିଁ, ତାହେଲେ ଏସବୁ ଯୋଜନା କାହା ପାଇଁ ଅଛି? ଯୋଜନା ବହୁତ ଅଛି, କିନ୍ତୁ ଆମର କୋଉଠି ନା କୋଉଠି ଆମେ ସଚେତନ ହଉନେ ବା ଏଇ କଥାଟାକୁ ଆମେ ଆସିକି ଦି ଏଣ୍ଡରେ ପହଞ୍ଚୁଛେ। ଆମେ ଯାଇଛେ କି ସେଇ ବ୍ଲକରେ ଆମେ ସେଇ
ତାହେଲେ ଆମେ କହିପାରିବା କି ଅନୁରାଧା ମ୍ୟାଡାମ, ଯୋଜନା କେବଳ କାଗଜ ପତ୍ରରେ ଅଛି, ବାସ୍ତବରେ ଲୋକଙ୍କ ପାଖକୁ ପହଞ୍ଚି ପାରୁନି?
ଦେଖନ୍ତୁ, ଯଦି ଆମେ ଏଇଠି ବି ଆସୁଛି ଯୋଉ ଲୋକାଲ ସେଲ୍ଫ ଗଭର୍ଣ୍ଣାନ୍ସ ର କଥା କହୁଛେ, ଗାଁ ଲେବୁଲ ପର୍ଯ୍ୟନ୍ତ ଆମର ୱାର୍ଡ ମେମ୍ବର ଅଛନ୍ତି। ସେଇ ଗାଁରେ ଯଦି ଏଇଭଳିଆ ଫ୍ୟାମିଲି ଅଛନ୍ତି, ସେଇ ୱାର୍ଡ ମେମ୍ବର ନିଜକୁ ପ୍ରଶ୍ନ ପଚାରିବା କଥା। ଗାଁ ଲେବୁଲରେ ଯୋଉ ଚାଇଲ୍ଡ ପ୍ରୋଟେକ୍ସନ କମିଟି ଗଭର୍ଣ୍ଣମେଣ୍ଟ ନୋଟିସରେ ହେଇଛି, ଜିକେଏସ୍ ମାନଙ୍କୁ ଆମର ଦାୟିତ୍ୱ ଦିଆହେଇଛି ଚାଇଲ୍ଡ ପ୍ରୋଟେକ୍ସନ କମିଟି ଭାବରେ, ସେଇମାନେ ହିଁ ହେବେ। ତ ସେମାନେ ମିଟିଂ ପ୍ରତି କ୍ୱାର୍ଟରରେ ଥରେ, ସେମାନେ ପ୍ରତି ମାସରେ ଗୋଟେ ଥର ମିଟିଂ କରୁଛନ୍ତି। ଏଇଭଳିଆ ଫ୍ୟାମିଲିକୁ ସେମାନେ କେମିତି ଷ୍ଟେକ୍ ହୋଲ୍ଡର୍ସ ମାନେ ଏଇଟା ଡିସ୍କସନ କରୁନାହାନ୍ତି ବା ବାପା ମା କେମିତି ସେଇଭଳିଆ କମିଟି ପାଖରେ ପହଞ୍ଚୁନାହାନ୍ତି? କାହିଁକି ଆମର ପଞ୍ଚାୟତ ସ୍ତରରେ ଏବଂ ଗାଁ ସ୍ତରରେ ଶିଶୁ ସୁରକ୍ଷା କମିଟି ଅଛି। କାହିଁକି ସେମାନେ ଏଇଠି ଯଦି ପହଞ୍ଚିକି ଆମେ ସିଡବ୍ଲ୍ୟୁସି କୁ ଡିଷ୍ଟ୍ରିକ୍ଟ କୁ ଯାଇପାରିଲୁ, କାହିଁକି ଏଇ କମିଟିରେ ଆମେ ପହଞ୍ଚିଲୁ, କାହିଁକି ପଞ୍ଚାୟତରେ ପହଞ୍ଚିଲୁନି? ଯଦି ପଞ୍ଚାୟତରେ ସରପଞ୍ଚ ତାଙ୍କର ଦାୟିତ୍ୱ କଣ? ଖାଲି ଦାୟିତ୍ୱ ନୁହେଁ ଆମେ ରାସ୍ତା ଘାଟ କରିବା। ଏଇ ଯୋଉ ଫ୍ୟାମିଲି ମାନେ ଅଛନ୍ତି, ଯୋଉ ଗ୍ରାମ ପଞ୍ଚାୟତ ସ୍ତରରେ ବର୍ତ୍ତମାନ ପିଓ ମାନେ ହଉଛନ୍ତି ଆମର ସେଇଠି ମେମ୍ବର କନଭେନର, ସେମାନେ ମେନ୍ ଲିଡ୍ କରୁଛନ୍ତି, ପଞ୍ଚାୟତ ଏକ୍ସଟେନସନ ଅଫିସର ମାନେ। ତ ଯଦି ପଞ୍ଚାୟତକୁ ଯିବେ, ଏଇଭଳିଆ ଫ୍ୟାମିଲି ରହିଯାଇଛି, ତ ଏଇ ଫ୍ୟାମିଲିକୁ କଣ ଲିଙ୍କେଜ ହେଇଛି ଆଉ କଣ ସେ ପିଲାର ସୁରକ୍ଷା ଦରକାର, ଏଇଠି ହିଁ ସେଇଟା ପ୍ଲାନ୍ ହବ। ଆମେ ଏଇ କଥା ଗୁଡାକ ଉପରେ ଆମର ମେନ୍ ହଉଛି ସଚେତନତାର ଅଭାବ ଲୋକଙ୍କ ପାଖରେ ଆଜି ବି ହୁଏତ।
ହେଲେ ଗୋଟିଏ କଥା କହିବା, କୋଉଠି ନା କୋଉଠି ମ୍ୟାଡାମ ଆପଣ ମଧ୍ୟ ପ୍ରତିକ୍ରିୟା ରଖିଲେ କି ସଚେତନର ଅଭାବ ରହୁଛି, ଯାହାଫଳରେ କି ବର୍ତ୍ତମାନ ଏହି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ କିଭଳି ଭାବେ ସଠିକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ସେ ଉପରେ ଆଲୋଚନା, ଅର୍ଥାତ୍ ସେ ଉପରେ ସରକାରଙ୍କ ତରଫରୁ ପଦକ୍ଷେପ ନେବାର ବର୍ତ୍ତମାନ ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଦେବି ଅନୁରାଧା ମ୍ୟାଡାମକୁ, ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ କରୁଥିଲେ। ଶ୍ରୁତକୀର୍ତ୍ତି ମ୍ୟାଡାମ, ଆମେ ସମାନ ପ୍ରସଙ୍ଗ ରଖିଲେ, ଅନୁରାଧା ମ୍ୟାଡାମ ମଧ୍ୟ ଯୋଜନା ସଠିକ ଭାବେ ପହଞ୍ଚି ପାରୁନି। ସରକାର ଗୋଟିଏ ପ୍ରକାର କହୁଛନ୍ତି କି ବିକାଶ ଗରିବଙ୍କ ଘର ଦ୍ୱାର ପାଖରେ ପହଞ୍ଚିଛି ଏବଂ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ପ୍ରୟାସ ମଧ୍ୟ କରାଯିବ।
ଦେଖନ୍ତୁ, ସରକାର କହୁଛନ୍ତି, ସରକାର କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସରକାର ଯୋଉଟା କରିବାକୁ ଚେଷ୍ଟା ତାଙ୍କ ପାଖକୁ ପହଞ୍ଚୁଛି କି ନାହିଁ, ସେଇଟା ହଉଛି ତାର ଭିତରେ ଗୋଟେ ଯୋଉ ଗ୍ୟାପ୍, ଯୋଉ ଗୋଟେ ବଡ ଗ୍ୟାପ୍, ଆଉ ତା ଯୋଗୁଁ ହିଁ ସବୁ ଅସୁବିଧା।
Proper way.
ଯୋଜନା ତିଆରି ହେଲେ ଯୋଜନା ବିଷୟରେ ଜାଣିବା ପାଇଁ ଲୋକଙ୍କ ଭିତରେ ସେତିକି ଜ୍ଞାନ ଥିବା ଦରକାର ହେଲା। ସେ ଜ୍ଞାନ ପାଇଲା ପରେ ସେ ସଚେତନତା ଥିବା ଦରକାର ହେଲା। ଯଦି ସେ ଜ୍ଞାନଟା ଯଦି ତାଙ୍କ ପାଖକୁ ପହଞ୍ଚୁନି, ଯଦି ସେ ଯୋଜନା କେମିତି କାମ କରିବ ସେମାନେ ଜାଣୁନାହାନ୍ତି, ତାହେଲେ ସେଥିରେ ମୂଲ୍ୟ କ'ଣ?
ଆଉ ଯେଉଁ ତୃଣମୂଳ ସ୍ତରରେ ଯଦି ଯେଉଁମାନେ ତାଙ୍କୁ ସବୁଥିରୁ ପ୍ରଥମେ ସାହାଯ୍ୟ କରିପାରିବେ, ତାଙ୍କ ଗାଁର ସରପଞ୍ଚ। ପ୍ରତି ସରପଞ୍ଚକୁ ପ୍ରତି ପରିବାର ଭିତ୍ତିକ ସହାୟତା ଦେବାକୁ ପଡ଼ିବ। ଗୋଟେ ଯଦି ସରପଞ୍ଚ, ଗାଁର ସରପଞ୍ଚ, ସେ କିଛିଟା ପରିବାର, ମାନେ ପ୍ରତି ପରିବାରର ବ୍ୟକ୍ତିଗତ ସମସ୍ୟା, କାହାର ସ୍ୱାସ୍ଥ୍ୟ ସମସ୍ୟା, କାହାର ଶିକ୍ଷା ସମସ୍ୟା, କାହାର ରୋଜଗାର ସମସ୍ୟା, ଏ ସବୁକୁ ଗୋଟେ ଗୋଟେ ବଡ଼ ସମସ୍ୟା ଭାବିକି ଯଦି ସେ ଛୋଟ ଆରମ୍ଭରୁ ହିଁ ତାର ସମାଧାନ କରିବ, ତାହେଲେ ଏଯାଏଁ କଥା ଯିବନି। ଯଦି ତାଙ୍କର ଆର୍ଥିକ ମାନେ ଆର୍ଥିକ ହିସାବରେ ସେମାନେ ଥାନ୍ତେ, ଖାଇବାର ଅଭାବ ନଥାନ୍ତା, ଶିକ୍ଷା ସ୍ୱାସ୍ଥ୍ୟ ତ ପରର କଥା, ଖାଇବା ଆଉ ରହିବା,
ଖାଇବା ମୁଖ୍ୟତଃ ଖାଇବା,
ଖାଇବା ଗୋଟେ ବଞ୍ଚିବା, ସୁସ୍ଥ ଜୀବନ, ଏତିକି ଯଦି ଥାନ୍ତା ତାହେଲେ ତ ସେ କେବେ ବି ଦେଇନଥାନ୍ତା। ତ ମୋ ହିସାବରେ ସେ ଯୋଉ ସରପଞ୍ଚ ମାନେ ପ୍ରତି ପରିବାରର ସମସ୍ୟାକୁ ଆଗ ବୁଝନ୍ତୁ, ସେଇ ତାପରେ ସେଇ ଅନୁସାରେ ତାଙ୍କୁ କାହାକୁ ଭତ୍ତା ଦରକାର ହେଉଛି, କାହାକୁ ଆବାସ ଦରକାର ହେଉଛି, କାହାକୁ ପୋଷଣ ଦରକାର ହେଉଛି, ସେ ଗୋଟିଏ ଗୋଟିଏ ମୌଳିକ ଜିନିଷଟାକୁ ଆଗ ପ୍ରଥମେ ଧରନ୍ତୁ, ତାହେଲେ ହିଁ ସେମାନଙ୍କ ଭିତରେ ସେ ବିଷୟରେ ଜ୍ଞାନ ଆସିବ।
ଆଜ୍ଞା, ଯେଉଁମାନେ ଅଛନ୍ତି ମ୍ୟାଡାମ ଦାୟିତ୍ୱରେ, ସେମାନେ ଯଦି ପ୍ରପର ୱେରେ କାମ କରିବେ, ଆପଣ ଯାହା ପ୍ରତିକ୍ରିୟା ରଖିଲେ, ହୁଏତ ଏଭଳି ଘଟଣା ଘଟିବନି। ଜୟଶ୍ରୀ ମ୍ୟାଡାମ, ଦାରିଦ୍ର୍ୟ ଅଭାବ ଆଜି ରାଜ୍ୟର ବଡ଼ ସମସ୍ୟା ନୁହେଁ କି? ଏ ଦୃଶ୍ୟ ଆମେ ଯୋଉ ବୟାନ କରୁଛେ।
ରାଜ୍ୟର ବଡ଼ ସମସ୍ୟା ଏବେ ବି, ଏବେ ନୁହଁ, ଏବେ ଥିଲା। କୌଣସି କାରଣ ଆଗରୁ କିଛି କିଛି ଥିଲା, କିନ୍ତୁ କଥା ହେଲା ଏଇ ଯୋଉ ଯାହା ଆମେ ଡିସ୍କସନ କଲୁ ଏତେବେଳେ, ଗୋଟେ ଜିନିଷ ଡିସ୍କସନ କଲୁ ସଚେତନତା। ସେକେଣ୍ଡ ହେଲା ଯେମିତି ମାନେ ସେମାନେ ଗୋଟେ କ୍ୟାଟେଗୋରାଇଜ କାମଟା କରିବାର ଗୋଟେ ଲକ୍ଷ୍ୟ ରଖିକି କାମ କରିବା, ଆଉ ଆମେ ସରପଞ୍ଚ ହେଇଗଲୁ, ଭୋଟ ପାଇଗଲୁ, ଆମର ଆଉ କିଛି ଦରକାର ନାହିଁ।
କେବଳ ସରପଞ୍ଚଙ୍କ ସ୍ତରରେ ରହୁଛି ନା ଆଉ ଟିକେ ମଧ୍ୟ ଉପରସ୍ଥ ଅଧିକାରୀଙ୍କ ଭିତରେ ରହୁଛି?
ଦେଖ, ତାଙ୍କୁ ରିପୋର୍ଟ ଦେବ କିଏ?
ଆଜ୍ଞା, ତାଙ୍କୁ ସରପଞ୍ଚ ଗ୍ରାଉଣ୍ଡରେ ଯିଏ ଅଛନ୍ତି,
ତା ତଳେ କିଏ ଅଛି? ୱାର୍ଡ ମେମ୍ବର ଅଛନ୍ତି। ସେ ୱାର୍ଡ ମେମ୍ବରକୁ ନେଇକିରି ନିଜେ ସରପଞ୍ଚ ଗାଁ ଗାଁ ବୁଲିକିରି, ସେମାନେ ବୁଲିବେନି, ପରିଶ୍ରମ କରିବେନି, ଭୋଟ ପାଇଲା ପରେ ଏକଦମ ଲେଥର୍ଜିକ ହେଇଯିବେ, କିଛି କାହାକୁ ଦେଖିବେନି, ପଇସା ଆସିଲେ ତାକୁ କିଭାବେ ମିସୟୁଜ କରିବେ।
କିନ୍ତୁ ମ୍ୟାମ୍, ଗୋଟିଏ କଥା ଆପଣ ଏଇଟା କହୁଛନ୍ତି କି ସରପଞ୍ଚ ୱାର୍ଡ ମେମ୍ବରଙ୍କ କଥା, କିନ୍ତୁ ଯେତେବେଳେ ଭୋଟ ଆସୁଛି ନେତାମାନେ ତ ଘର ଘର ପାଖରେ ପହଞ୍ଚୁଛନ୍ତି, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଯେତେବେଳେ ଏଇଭଳି ଦାରିଦ୍ର୍ୟତା ଆସୁଛି, ଏଇଭଳି ପିଲା ଦେବାର ବିକ୍ରି କରିବାର ମଧ୍ୟ ଚିତ୍ର ଆସୁଛି, ସେତେବେଳେ କୁଆଡେ ଯାଉଛନ୍ତି ମ୍ୟାଡାମ ସମସ୍ତେ?
ସେଇଟା ହିଁ ତ ଦୁଃଖ, ସେଇଟା ହଉଛି ସବୁଠୁ।
ଯେତେବେଳେ ଭୋଟ ଯେତେବେଳେ ଦଉଛ, ସେତେବେଳେ କଣ ସେ ଲୋକ ପାଖକୁ ନେତାମାନେ ଯାଉନାହାନ୍ତି?
ଯାଉନାହାନ୍ତି ନାଇଁ, ତାଙ୍କ ଦୁଆରେ ବସି ଯାଉଛନ୍ତି, ତାଙ୍କର ଗୋଟେ ଥାଳିରେ ପଖାଳ ବି ଖାଇ ଦଉଛନ୍ତି।
ବର୍ତ୍ତମାନ ଆଜ୍ଞା, ଗୋଟେ ଥାଳିରେ ଆପଣ ମଧ୍ୟ ଦୃଶ୍ୟ ଦେଖିଛେ, ଅନେକ ପଖାଳ ମଧ୍ୟ ଖାଆନ୍ତି,
ବିଭିନ୍ନ ଖାଇ ଦଉଛନ୍ତି। ମାନେ ସେମାନେ ଏତେ ଡାଉନ ଟୁ ଆର୍ଥ ହେଇଯାଉଛନ୍ତି ଲୋକ ଗୁଡାକ। ଆମର ଯେହେତୁ ଲୋକମାନଙ୍କର ମନୋବୃତ୍ତି ଭାରି ସରଳ, ସେମାନେ ସେ ସରଳ ମନୋବୃତ୍ତିରେ ତାକୁ ଇଲେକ୍ଟ କରୁଛନ୍ତି। ଇଲେକ୍ଟ କଲା ପରେ ଯୋଉ ଲୋକଟି ପାଖରେ ସେ ଯାଇ ପଖାଳ ଖାଇଥିବେ, ସେଇ ଲୋକଟିକୁ ଆଗ ପଚାରିବେ, ଆପଣ କିଏ ସେ, ଆପଣ ଟିକେ କାହିଁ ଛିଡ଼ା ହେଇଛନ୍ତି, ଆପଣ ଯାଆନ୍ତୁ, ଆମର ଯେତେବେଳେ ଆସିବ ଆମେ କହିବୁ, ଯୋଜନା ଆସିନି, ଆପଣ ଏମିତି ତରବର କଲେ ହବନି, ସେମିତି ହେଲେ ଆମେ ଆପଣଙ୍କ କଥା ଶୁଣି। ମୁଁ ଶୁଣିଛି ଏଇଭଳିଆ କଥାବାର୍ତ୍ତା କରିବା। ସେଥିରେ ବିଡ଼ିଓ ଯିଏ ଅଛନ୍ତି, ସେ ଆଜିକାଲି ଏମିତି ହେଇଛି ଯେ ମାନେ ଅଫିସରଟା ହେଲେ ବି ସେ ସବୁବେଳେ ମାନେ ୟାକୁ ଏମାନଙ୍କୁ ବହୁତ ଅନର ଦେବ। ଏଇ ଅନର ଦେଇକିରି କ'ଣ ହେଉଛି ନା ସେମାନେ ବି ଠିକ ରାସ୍ତାକୁ ଯାଇପାରୁନାହାନ୍ତି। ତ ତେଣୁକରି ଏଭଳିଆ ଉଚିତ ନୁହଁ। ଯାହାକୁ ଯାହା କାମ, ବିଡ଼ିଓର ଯାହା କାମ ସେ କରୁ, ସରପଞ୍ଚର ଯାହା କାମ ସେ
ତାହେଲେ ନିଜର ଆପଣଙ୍କ କହିବା କଥା ଯାହା ଯାହା ଦାୟିତ୍ୱ ସମସ୍ତଙ୍କୁ ଦିଆଯାଇଛି, ସେ ଦାୟିତ୍ୱ ସୁଚାରୁ ରୂପେ ତୁଲାନ୍ତୁ। ଜଗଦୀଶ ସାର୍, ମୁଁ ଗୋଟିଏ କଥା କହିବି, ଏହା କେବଳ ଗୋଟିଏ ପରିବାର ଦୁଃଖଦ କାହାଣୀ ନା ବ୍ୟବସ୍ଥାର ବିଫଳତାର ପ୍ରତୀକ?
ଯଦି ଏହା ଆପଣଙ୍କ ମତରେ ଏହା କେବଳ ଗୋଟେ ପରିବାରର ଦୁଃଖର କାହାଣୀ କହିବେ, ତାହେଲେ ଆପଣ ଆହୁରି ଗଭୀରକୁ ଯାଆନ୍ତୁ। ସରକାରର ଯେଉଁ ସୁବିଧା ଅଛି ସିଏ ପାଇଛି କି ନାହିଁ, ପାଇବା ପରେ ସିଏ କାମ କରିଛି କି ନାହିଁ, ସେଟା ରହିଲା ଗୋଟେ କଥା।
ସିଏ ରହିଲା ସିଡବ୍ଲ୍ୟୁସି କୁ ପିଲା ଦେଇ ଦେଇଛି, ପ୍ରତିକ୍ରିୟା ଦେଇ ସାରିଛି, ଆହୁରି ଆଉ ପ୍ରମାଣ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତାହେଲେ ସରକାର କର୍ତ୍ତବ୍ୟ କ'ଣ? ଆପଣ ଯୋଉ କଥା କହୁଛନ୍ତି ବିକାଶ, ବିକାଶର କଥା କହୁଛନ୍ତି, ବିକାଶର ସିମ୍ବଲ ତାହେଲେ ଆପଣ କ'ଣ କୁହନ୍ତୁ, କ'ଣ କରାଯିବା ଦରକାର ଗୋଟେ ସରକାର? ଆପଣ କହିଲେ
ଟିକେ ପୂର୍ବରୁ ଜୟଶ୍ରୀ ମ୍ୟାଡାମ ପ୍ରତିକ୍ରିୟା ରଖୁଥିଲେ, ଯୋଉ ୱାର୍ଡ ମେମ୍ବର, ସରପଞ୍ଚ, ଯୋଉ ବିଡିଓ ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି?
ମୁଁ ସେ କଥାରେ ସମ୍ପୂର୍ଣ୍ଣ ଭାବେ ଏକମତ। ଯଦି ସିଏ ଯୋଜନା ପାଇନି, ସେଟା ନିଶ୍ଚିତ ଭାବେ ସେଠିକାର ଯିଏ ପିଓ ଅଛି ସେଥିପାଇଁ ସିଏ ଦାୟୀ ରହିବା ଉଚିତ। ଯଦି ସିଏ ଯୋଜନା ପାଇଛି ଏବଂ ତାପରେ ମଧ୍ୟ କାମ
କରୁଛି, ତାହେଲେ ଯୋଜନା ଯେତେବେଳେ ପାଇଛି, ଗୋଟେ ଲୋକର ସୁବିଧା ଥିବ, ପିଲାକୁ ସିଏ ସିଡବ୍ଲ୍ୟୁସି କି ଦେଇପାରିବ?
ମୁଁ ଭାବୁଛି ତାକୁ ନିଶ୍ଚିତ ଯୋଜନା ମିଳିଥିବ। ତାଙ୍କର ପାରିବାରିକ କ'ଣ ହେଇଥିବ ସେ କଥା କନଫର୍ମ ଆପଣ ଜାଣିଛନ୍ତି?
କନଫର୍ମ କୁହନ୍ତୁ।
କନଫର୍ମ ଆପଣ ଜାଣିଛନ୍ତି?
କନଫର୍ମ ତ ମୁଁ ଜାଣୁଛି। ଯଦି ଗୋଟେ
କଣ ଜାଣିଛନ୍ତି? କୌଣସି ଯୋଜନା, ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚିନି, କୌଣସି ଯୋଜନା ସେ ପାଉନାହାନ୍ତି, ଆପଣ କନଫର୍ମ ପୁରା?
କେତେ ଯୋଜନା ସାର୍ ପାଉଥିବ?
ମୁଁ ନାଇଁ, ଯାହା ଯୋଜନା ହେଇଛି ସବୁ ଯୋଜନାର କିଛି ପାଉଛନ୍ତି କି ନାହିଁ?
ଯଦି ଯୋଜନା ପାଇଥାନ୍ତେ
ନା ପାଇଥାନ୍ତେ ନାହିଁ, ପାଇ ନା ଅଛନ୍ତି କି ନାହାନ୍ତି ଆପଣ
ପାଇ ନାହାନ୍ତି, ତାହେଲେ ସେ ଦେଇଛନ୍ତି ନା। ଆପଣ ସିଓର ମତେ
ମୁଁ ଜାଣି ନାହିଁ ବୋଲି ସେ କଥା କହୁଛି। ତେଣୁ ଯଦି ସେ ଯୋଜନା ନ ପାଇଛି ମ୍ୟାଡ଼ାମ, ସେ ନିଶ୍ଚିତ ଭାବରେ ସେଇଟା ସେ ତଳ ସ୍ତର ଯେଉଁମାନେ ଦେଇପାରିନାହାନ୍ତି ବା ଯେଉଁ ବିଡ଼ିଓ ମାନେ ଦୋଷୀ ଅଛନ୍ତି, ସେମାନେ ଦୋଷୀ ହେବା ଉଚିତ। କାରଣ ଏଭଳିଆ ଲୋକଙ୍କୁ ଖୋଜି ତାଙ୍କୁ ଦବା ହେଉଛି ଜନପ୍ରତିନିଧିର ମୁଖ୍ୟ କାର୍ଯ୍ୟ। କିନ୍ତୁ ଯଦି ଯୋଜନା ପାଇଛି, ପାଇଲା ପରେ ଇଏ କାମ କରିଛି, ତାମାନେ ନିଶ୍ଚିତ ଭାବେ ସେ ସଚେତନ ନୁହେଁ। ତେଣୁ ଆପଣ କେବଳ ବିକାଶ ସହିତ ଦରିଦ୍ରତା କି ତାକୁ ଇଏ କରିବା ପାଇଁ ସେ କଥା କୁହନ୍ତୁନି। ଇଏ ହେଉଛି ଗୋଟେ, ମୁଁ ସେଇଥିପାଇଁ ପ୍ରଥମ କହିଲି ଯେ ଇଏ ହେଉଛି ଗୋଟେ ସାମାଜିକ ବ୍ୟାଧି। ତେଣୁ ଏଇଟା ସଚେତନତା ରହିବା ଦରକାର ଏଥିପ୍ରତି। କେବଳ ସରକାରକୁ ଦୋଷ ଦେଇଦେବା, ସରକାର କଲାନି, ସରକାର ଦେଖିଲାନି, ତା ନୁହେଁ। ସିଏ ଲୋକଟିର ବି ମୌଳିକ କର୍ତ୍ତବ୍ୟ ହେଉଛି ମୁଁ କ'ଣ କରାଯାଏ। କାରଣ ଅଲ୍ଟିମେଟଲି ସେ ପରିବାରଟା ଯେଉଁ ଇଏ ହେଲା, ସେଟା ସମାଜ ପ୍ରତି ବାଧା ଆସୁଛି। ପାଞ୍ଚଟା ପିଲାକୁ ସିଏ ପୋଷି ପାରିବନି। ତେଣୁ ସିଏ ବି ପ୍ରତ୍ୟେକ ବ୍ୟକ୍ତି ବ୍ୟକ୍ତିଗତ ଭାବରେ ଏ ଦିଗ ପ୍ରତି ନିଶ୍ଚିତ ଭାବରେ ଯତ୍ନବାନ ହେବା ଦରକାର। କେବଳ ସରକାର ଅଛନ୍ତି, ସରକାରକୁ ଦୋଷ ଦବା ଏବଂ ଖସିଯିବା, ତା ବି ବାସ୍ତବିକତା କଥା ନୁହେଁ। ସବୁ ଦୋଷ ସରକାରର ଆଉ ଜନତା ସବୁ ନିର୍ଭୁଲ। ଆଉ ଆପଣ ଯୋଉ କହିଲେ, ଯୋଉ ଭୋଟର, ଯୋଉମାନେ ଯୋଉ ନେତା ଭୋଟ ନବା ପାଇଁ ଯାଉଛନ୍ତି, ସିଏ କାମ କରୁନାହାନ୍ତି, ନେକ୍ସଟ ଟାଇମ ତାକୁ ଆପଣ ପରିବର୍ତ୍ତନ କାହିଁ କରୁନାହାନ୍ତି? ସେ ଯିଏ ବି ହଉ, ଯଦି ଜଣେ ଭୋଟର ଯାଇକି ଆପଣଙ୍କ ଘରେ ଖାଇକି ଆସୁଛି ଏବଂ ତାପରେ ବି ଆପଣ ଭୋଟ ଦଉଛନ୍ତି, ତାହେଲେ ସେଟା ଆପଣଙ୍କର ଭୁଲ କି ନେତାର ଭୁଲ?
ସାର୍, ଆମେ କହୁଛୁ ଭୋଟ ଯେତେବେଳେ ମାଗୁଛନ୍ତି ନେତାମାନେ, ସେ ଘରକୁ ଯାଉଛନ୍ତି, ଯେତେବେଳେ ସମସ୍ୟା ହଉଛି ସେତେବେଳେ କୁଆଡେ ଯାଉଛନ୍ତି?
ମୁଁ ସେଇ କଥା କହୁଛି, ଗୋଟେ ନେତାକୁ ଆପଣ 5 ବର୍ଷ ପାଇଁ ନିର୍ବାଚିତ କରୁଛନ୍ତି, ଯେତେବେଳେ ତାପରେ ଯେତେବେଳେ ବୁଝୁଛନ୍ତି ସେ ନେତା ଆପଣଙ୍କ କଥା ଶୁଣି, ତାକୁ ଆପଣ କାହିଁ ପରିବର୍ତ୍ତନ କରୁନାହାନ୍ତି? ସେ ବିଷୟରେ କାହିଁ ସଚେତନ ହଉନାହାନ୍ତି? ତେଣୁ ସଚେତନ ହୁଅନ୍ତୁ। ଆପଣ କେବଳ ଜଣକୁ ଦୋଷ ଦେଇଦେବା ୱାନ୍ ଡିରେକ୍ସନରେ, ତା ବାସ୍ତବିକ କଥା ନୁହେଁ। ଆଉ ସବୁବେଳେ ସରକାର ନୁହେଁ, ଜଣେ ବ୍ୟକ୍ତି ବ୍ୟକ୍ତିଗତ ଭାବେ ମଧ୍ୟ ସବୁ ଜିନିଷକୁ ଗୁରୁତ୍ୱର ସହିତ ନେବା ଉଚିତ।
ବର୍ତ୍ତମାନ ଏହି ଘଟଣାକୁ 2ରୁ 3 ଦିନ ହେଇଗଲାଣି, ଆଉ ଉପରେ କିଛି ଇନକ୍ୱାରି କରାଯାଇଛି କି କାହିଁକି ଦିଆଗଲା, କଣ ପାଇଁ ଦିଆଗଲା?
ଆପଣ ପରା ନିଜେ କହୁଛନ୍ତି ଚାଇଲ୍ଡ ୱେଲଫେୟାର କମିଟି ତାକୁ ନେଇକି ହସ୍ତାନ୍ତର କରି କୋଉଠି ରଖିଛନ୍ତି, ସ୍ଥାପନ କରୁଛନ୍ତି। ସେ କଥା ଏଇଟା କାହାର କାମ? ଏଇଟା ତ ସରକାରର କାମ ନା।
ସେ ତା ନିଜ ଇଚ୍ଛାରେ ଦେଇଛି।
ନା, ନିଜ ଇଚ୍ଛା ହଉ କି ନିଜ ଇଚ୍ଛା ହଉ କି ଅନ୍ୟ ଇଚ୍ଛା ହଉ, ସେ କାମଟା କାହାର? ସିଡବ୍ଲ୍ୟୁସି ଟା କାହାର? ସରକାର ନା। ତେଣୁ ସରକାର ଆସିକି ଛିଡା ହେଇନି ବୋଲି ଆପଣ କେମିତି କହୁଛନ୍ତି? ସରକାର ଆଉ ଆପଣ କଣ ଭାବୁଛନ୍ତି ଯେ ଯୋଜନା ଯାହା ହେଇଛି ସମସ୍ତଙ୍କ ପାଇଁ ନା ଆପଣଙ୍କ ଅସୁବିଧାଟା ଜଣେ ଧରିଲା, ତେଣୁ ତାକୁ ନେଇକି ଇଏ କରିଦେବା, ତା ବାସ୍ତବ କଥା ନୁହେଁ। ତେଣୁ ସେ ଦିଗକୁ ଆପଣ ଦେଖନ୍ତୁ।
ଆଜ୍ଞା, ଆଉ ଗୋଟେ କଥା ହେଲେ ଏଇସବୁ କେତେଟା ଏମିତି ଆସିଲେ, ଏମିତି ଯୋଉ ହଉଛି, ଏଇ ଜିନିଷ ସବୁ ଯେତେବେଳେ ସମାଜକୁ ଆସୁଛି, ସମସ୍ତେ ଦେଖୁଛନ୍ତି, ତାପରେ ମୁଁ ଭାବୁଛି ଏଇଭଳିଆ ପ୍ରୋବ୍ଲେମ ଆଉ ନ ହଉ, ସରକାର ବି ସଚେତନ ହେବା
ସଚେତନ ହେବା ନିଶ୍ଚିତ ଜରୁରୀ।
ସରକାର ଇନକ୍ୱାରି କରାଯିବା ଦରକାର ମ୍ୟାଡାମ।
ହେବା ଦରକାର।
ବିତର୍କ କରିବାର ମୂଳ ଉଦ୍ଦେଶ୍ୟ ତ ସେୟା ଯେ ଏଇ ଯେ ଏଭଳିଆ
ଆଜ୍ଞା, ଏଭଳି ଯୋଉ ରୂପ, ଏଇ ଯୋଉ ସମସ୍ୟା ଆସୁଛି, ଆ ଉପରେ ତଦନ୍ତ କରନ୍ତୁ, ଇନକ୍ୱାରି କରନ୍ତୁ।
ସରକାର ବି ସେତିକି ସମ୍ବେଦନଶୀଳ ହୁଅନ୍ତୁ, ତାଙ୍କ ଦାୟିତ୍ୱ ନିର୍ବାହ କରନ୍ତୁ, ବ୍ୟକ୍ତିମାନେ ବି ନିଜର ମାନେ କାପାସିଟି ଜାଣିକି
ସେମାନେ ତ ସଚେତନ ହେଇନାହାନ୍ତି,
ସବୁ ସାମଗ୍ରିକ ପ୍ରୟାସ ହେଲେ ହିଁ ବିକାଶ ଆସିବ।
ଆଜ୍ଞା, ତେବେ ଯାହାକି ଆପଣ କହୁଥିଲେ, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଅତିଥିମାନେ ପ୍ରତିକ୍ରିୟା ରଖୁଥିଲେ କି ପ୍ରଥମେ ସଚେତନ ହେବାର ମଧ୍ୟ ଆବଶ୍ୟକ ରହିଛି ଏବଂ ସରକାର ବ୍ୟବସ୍ଥା ମଧ୍ୟ ରହିବାର ଆବଶ୍ୟକ ରହିଛି ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ଯୋଜନା ପହଞ୍ଚିବାର ମଧ୍ୟ ଆବଶ୍ୟକ ରହିଛି, ଯାହା ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବି ଜଗଦୀଶ ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି ଜୟଶ୍ରୀ ମ୍ୟାଡ଼ାମକୁ, ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୁତକୃତି ମ୍ୟାଡ଼ାମକୁ ଭାଗ ନେଇଥିବା ଯୋଗୁଁ। ତେବେ ଆମେ ଆଲୋଚନା କରୁଥିଲେ ସୁନ୍ଦରଗଡ଼ କିଞ୍ଜୁରକିଲାରେ ଯେଉଁଭଳି ଭାବେ ବାପା ତିନି ଛୁଆକୁ ଅଭାବରୁ ନେଇ ସିଡବ୍ଲ୍ୟୁସିକୁ ଦେଇଥିଲା, ତେବେ କାହିଁକି ଦିଆଗଲା ଏବଂ ଦାରିଦ୍ର୍ୟର କେତେ ସୀମା ରେଖା ତଳେ ସବୁ ଲୋକ ଅଛନ୍ତି, କାହିଁକି ସରକାର ଏହା ଉପରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଯୋଜନା କେଉଁଠି ରହୁଛି ଏବଂ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସରକାର କେତେ କାମ କରିବା ଦରକାର, ସେ ଉପରେ ଆଲୋଚନା ମଧ୍ୟ କରାଯାଉଥିଲା। ତେବେ ଆଗକୁ ଏହାର ସ୍ଥିତି କ'ଣ ରହୁଛି, ତାପରେ ରହିବ ସମସ୍ତଙ୍କ ନଜର। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।